ଦୁଇଟା ବ୍ୟାଚ୍ କରିଛି ବୋଲି ମୁଁ କନଫ୍ୟୁଜରେ ଅଛି। ଜେଜେମା ସବୁ ଫଟୋ ପଠେଇଥିଲେ ନା ଗ୍ରୁପରେ? ଓକେ, ଏବେ ଟାଇପ୍ସ ଅଫ୍ କମ୍ପ୍ୟୁଟର ଦେଖିବା, ହେଲା। ସ୍କ୍ରିନ୍ଟା ଦେଇଦିଅ।
हेलो दोस्तों, इस
ଦେଖ, ଟାଇପ୍ସ ଅଫ୍ କମ୍ପ୍ୟୁଟରରେ କ'ଣ କହୁଛୁ? ସେ ଘରକୁ ଯା, ଗଳି କେଉଁ ନାଇଲା। ଟାଇପ୍ସ ଅଫ୍ କମ୍ପ୍ୟୁଟରରେ ଆମର ଚାରି ପ୍ରକାର ଟାଇପ୍ସ ଅଛି।
हेलो दोस्तों, इस वीडियो में हम देखेंगे कि साइज और स्पीड या आकार और गति के आधार पर कंप्यूटर कितने अलग-अलग प्रकार के होते हैं। तो शुरुआत करते हैं सुपर कंप्यूटर से। यह सबसे तेज और सबसे महंगा कंप्यूटर है। यह साइज में सबसे बड़ा होता है और इसमें एक से अधिक सीपीयू होते हैं।
ସୁପର କମ୍ପ୍ୟୁଟର ଆମର କେଉଁଠି ୟୁଜ୍ କରାହେଉଛି? ତମେ ଗୁଗଲ ୟୁଜ୍ କରୁଛ, ଫେସବୁକ୍ ୟୁଜ୍ କରୁଛ, ହ୍ୱାଟ୍ସଅପ୍ ୟୁଜ୍ କରୁଛ, ତାର ଯେଉଁ ଷ୍ଟୋର୍ ରହୁଛି, ଡାଟା ଷ୍ଟୋର୍ କରାହେଉଛି। ତମେ ମେସେଜ୍ କରୁଛ, ତମେ ଜଣଙ୍କୁ ମେସେଜ୍ କଲ, ଫଟୋ ଭିଡ଼ିଓ ସବୁ ସେଣ୍ଡ କଲ, ସେ ସବୁ କ'ଣ ତୁମ ମୋବାଇଲରେ ଷ୍ଟୋର୍ ହେଇକି ରହୁଛି, ତା ସହିତ ହ୍ୱାଟ୍ସଆପ୍ରେ ବି ଷ୍ଟୋର୍ ହେଇକି ରହୁଛି। ହ୍ୱାଟ୍ସଆପ୍ରେ ତ ଏତେ ବହୁତ ସାରା ଲୋକ ଅଛନ୍ତି, ତାଙ୍କର ଡେଟା କେଉଁଠି ଷ୍ଟୋର୍ ହେବ? ସୁପର କମ୍ପ୍ୟୁଟର। ତାଙ୍କର ଡାଟା ସେଣ୍ଟର ବହୁତ ହି ବଡ଼ ବଡ଼ ଡାଟା ସେଣ୍ଟର, ମାନେ ଗୋଟେ ଗୋଟେ ପଞ୍ଚାୟତ ହେଉଛି ତାଙ୍କର ଏରିଆ, ସେଥିରେ କମ୍ପ୍ୟୁଟର ଲାଗିଥିବ। ମୁଁ ଡାଟା ସେଣ୍ଟର ଦେଖାଉଛି, ସେଇଠି ସୁପର କମ୍ପ୍ୟୁଟର ୟୁଜ୍ କରାଯାଏ, ହେଲା। ସେମାନେ ଯେଉଁଠି ଡାଟା ଷ୍ଟୋର କରନ୍ତି ତାକୁ କୁହାଯାଏ data store. Google data centre ତମେ କହିପାରିବ, ହେଲା। ସେଇଠି ସବୁ ଡେଟା ଷ୍ଟୋର ହେଇକି ରହୁଛି। ତମେ ଭାବନି କି ତମେ କାହାକୁ ସେଣ୍ଡ କରିଛ ଫଟୋ, ସେ ଫଟୋ ତୁମ ପାଖରେ କେବଳ ଅଛି, ତାଙ୍କ ସର୍ଭରରେ ବି ଅଛି। ସେମାନେ ଚାହିଁଲେ ସେ ଫଟୋକୁ ମିସୟୁଜ୍ ବି କରିପାରିବେ। ଗୁଗଲରେ ଯେଉଁ ଫେସବୁକ୍ରେ ଯେଉଁ ଫଟୋ ଅପଲୋଡ଼ କରୁଛ, ସେ ସବୁ ଫେସବୁକ୍ର ବି ଡାଟା ସର୍ଭରରେ ରହୁଛି। ଦେଖିଲ, ଏଇଟା ହେଉଛି ଗୁଗଲର। ଏଠି ସବୁ ସୁପର କମ୍ପ୍ୟୁଟର ୟୁଜ୍ ହେଉଛି, ବହୁତ ହି ଫାଷ୍ଟ ଡାଟା ୟୁଜ୍ ହେଉଛି, କାହିଁକିନା ଆଟ୍ ଏ ଟାଇମ୍ ବହୁତ ବିଲିୟନ ବିଲିୟନ ଅଫ୍ ୟୁଜର୍ସ କ'ଣ କରୁଛନ୍ତି, ସେମାନେ at a time data usage କରୁଛନ୍ତି। ମୁଁ ଏଠି ଗୁଗଲରେ ସର୍ଚ୍ଚ କଲି, ଆଉ ଜଣେ ବି କିଏ ସର୍ଚ୍ଚ କରୁଥିବ, ଅଲଗା କ'ଣ ସର୍ଚ୍ଚ କରୁଥିବ। ଆଟ୍ ଏ ଟାଇମ୍ କ'ଣ ହେଉଛି, ମଲ୍ଟିପୁଲ୍ କାମ ହେଉଛି। ପର୍ସନାଲ୍ କମ୍ପ୍ୟୁଟରରେ କ'ଣ ହେବ, ମୁଁ ଯେତିକ ଟ୍ୟାକ୍ସ ଦେଉଛି ସିଏ ସେତିକି ଟ୍ୟାକ୍ସ କରୁଛି। ମୁଁ ଏବେ ଫଟୋ ଓପନ୍ କରିଛି, ଫଟୋ ଓପନ୍ ହେଉଛି, ଆଟ୍ ଏ ଟାଇମ୍ ଗୋଟିଏ କାମ ହେଉଛି ନା, ଜଣେ ୟୁଜର ୟୁଜ୍ କରୁଛି। ଯଦି ମଲ୍ଟିପୁଲ୍ ୟୁଜର କରିବେ, ସେଇଟା ଆମକୁ ଦରକାର ପଡ଼ିବ ସୁପର କମ୍ପ୍ୟୁଟର। ତାଙ୍କର ସେଣ୍ଟର ଦେଖିପାରୁଛ, ବହୁତ ହି ବଡ଼ ବଡ଼ ବିଲ୍ଡିଂ ରହିବ, ସେମାନେ ଗୋଟା ଗୋଟା ଏରିଆ ନେଇକି ଡାଟା ସେଣ୍ଟର କରନ୍ତି। ସେମାନଙ୍କର ଲିଙ୍କ କାହିଁ ଫେଲୁଅର୍ ହୁଏନି। ଗୁଗଲ କେତେବେଳେ ବନ୍ଦ ହେବା ଦେଖିଛ କି? ଫେସବୁକ୍ କେବେ ବନ୍ଦ ହେବା ଦେଖିଛ? ହ୍ୱାଟ୍ସଆପ୍ କେବେ ବନ୍ଦ ହେବା ଦେଖିଛ? କ'ଣ ପାଇଁ? ମନେକର ଏଇ ଡାଟା ସେଣ୍ଟରରେ କିଛି ପ୍ରୋବ୍ଲେମ୍ ହେଲା, ସିଏ ଆଉ ଗୋଟେ ଲୋକେସନରେ ଡାଟା ସେଣ୍ଟର କରିଥିବେ, ସେ ଡାଟା ସେଣ୍ଟରରେ କାମ ହେଉଥିବ, ସେଠୁ ଡାଟା ଆସିବ ତମ ସିଷ୍ଟମକୁ, ସେଥିପାଇଁ କିଛି ପ୍ରୋବ୍ଲେମ୍ ହୁଏନି। ଆଉ ବହୁତ ଜାଗାରେ ଅଛି, ତୁମେ ଯଦି ଗୁଗଲରେ ସର୍ଚ୍ଚ କରିବ ଗୁଗଲ ଡାଟା ସେଣ୍ଟର ଲିଷ୍ଟ, ହେଲା, କ'ଣ ହେଲା ଗୁଗଲର, ତମେ ଯଦି ଡାଟା ସେଣ୍ଟର ଲିଷ୍ଟ ବାହାର କରିବ, ସେ ତମକୁ ଦେଖେଇଦେବ ଲୋକେସନ୍। ଇଏ ହେଲା ସୁପର କମ୍ପ୍ୟୁଟର କାମ। ସେମାନେ ଆଟ୍ ଏ ଟାଇମ୍ ମଲ୍ଟିପୁଲ୍ ଆକାଉଣ୍ଟକୁ ହ୍ୟାଣ୍ଡେଲ୍ କରିଥାନ୍ତି ଆଉ ବହୁତ ହି ଡାଟା ଷ୍ଟୋର କରିକି ରଖିଥାନ୍ତି। ଆଉ କେଉଁଠି ସୁପର କମ୍ପ୍ୟୁଟର ୟୁଜ୍ ହୁଏ? ତମେ ଦେଖିଥିବ ଗୋଟେ ଗୋଟେ ଲୋକେସନରେ ତମେ ଟେମ୍ପରେଚର ଦେଖୁଥିବ, କେତେ ଡିଗ୍ରୀ ଅଛି, କେତେ ଗୋଟେ ଗୋଟେ ଏରିଆର, ସେଠି ସୁପର କମ୍ପ୍ୟୁଟର ୟୁଜ୍ କରାଯାଏ।
ଫୋନରେ ଯୋଉଟା ଦେଖେ।
ଫୋନରେ ସେଟା ର୍ୟାମ୍ ରୋମ୍ ଥାଏ।
ମାନେ ଯୋଉ ଇଏଟା ଟେମ୍ପରେଚରଟା।
ଟେମ୍ପରେଚର ଫୋନ୍, ହଁ, ଭେରି ଗୁଡ୍। କହୁଛି, ଫୋନରେ ତମେ ଆପ୍ଲିକେସନ୍ ୟୁଜ୍ କରୁଛ, ହେଲା। ଫୋନରେ ତମେ ଆପ୍ଲିକେସନ୍ ୟୁଜ୍ କରୁଛ, ହେଲା। ଦେଖ, ଦେଖେଇ ଦଉଛି। ଦେଖ, ଏଇଟା ହେଉଛି ସଫ୍ଟୱେୟାର। ଓକେ, ଆ ଉପରେ ଯଦି କ୍ଲିକ୍ କରୁଛି, ୱେଦର ଟାଙ୍ଗି, ସେ ଲୋକେସନ୍ ଦେଖେଇଲା 26 ଡିଗ୍ରୀ ଅଛି, 26 ଡିଗ୍ରୀ ଅଛି ଏବେ ଟାଙ୍ଗିରେ। ତ ଏଇ ଯେଉଁ ଜିନିଷ ତମକୁ ଦେଖାଉଛି, ଆର ଯେଉଁ ସେଣ୍ଟର ଅଛି, ଯେଉଁମାନେ ୱେଦରକୁ ମାପୁଛନ୍ତି, ମେଜର କରୁଛନ୍ତି, ସେମାନଙ୍କ ସେଣ୍ଟରରେ ସୁପର କମ୍ପ୍ୟୁଟର ୟୁଜ୍ କରାଯାଏ। ସେଇ ଯେଉଁ କମ୍ପ୍ୟୁଟର କାଲକୁଲେସନ୍ କରିଥାଏ କେଉଁ ଜାଗାରେ କେତେ ଟେମ୍ପରେଚର ଅଛି। ଯେମିତି ବାତ୍ୟା ଆସୁଛି, 500 କିଲୋମିଟର ଦୂରରେ ଅଛି, ଏବେ 400 କିଲୋମିଟର ଦୂରରେ ହେଲା, 300 କିଲୋମିଟର ହେଲା, କେମିତି କାଲକୁଲେସନ୍ କରୁଛନ୍ତି? ସୁପର କମ୍ପ୍ୟୁଟର ଦ୍ୱାରା। ମଣିଷ ତ କେହି ୟୁଜ୍ କରୁନାହାନ୍ତି କି ଟେପ୍ ପକେଇ ମାପୁନାହାନ୍ତି କେହି ଏତେ ବାଟ। ତ ସେସବୁ କ୍ଷେତ୍ରରେ ଆମେ ସୁପର କମ୍ପ୍ୟୁଟର ୟୁଜ୍ କରୁଛେ, ହେଲା। ଫୋନ୍ରେ ଯେଉଁ ଜିନିଷଟା ଅଛି, ସେଇଟା କେବଳ ଆପ୍ଲିକେସନ୍ ଅଛି, ତମେ ତାକୁ ଆକ୍ସେସ୍ କରୁଛ, ସେମାନେ ଡେଟା ଦେଉଛନ୍ତି, ତମେ ଡେଟାଟାକୁ ୟୁଜ୍ କରୁଛ। ବଟ୍ ଯେତେବେଳେ ବ୍ୟାକଗ୍ରାଉଣ୍ଡରେ କାମ ହେଉଛି, ସିମ୍ପଲ୍ ଜିନିଷ ବୁଝ, ମୁଁ ଡିସପ୍ଲେରେ ତମକୁ ଦେଖାଉଛି, ବଟ୍ ମୋର କାମ କେଉଁଥିରେ ହେଉଛି? ଲ୍ୟାପଟପ୍ରେ ହେଉଛି। ସିମ୍ପଲ୍ ଜିନିଷ, ଡିସପ୍ଲେରେ ତମକୁ ଶୋ କରୁଛି କେଉଁଥିରେ? ୱେଦର କମ୍ପ୍ୟୁଟରରେ ହେଲା କିମ୍ବା ମୋବାଇଲରେ ହେଲା। କିନ୍ତୁ ଯେତେବେଳେ ବ୍ୟାକଗ୍ରାଉଣ୍ଡରେ ସେମାନେ ମେଜର କରୁଛନ୍ତି 26 ଡିଗ୍ରୀ ଅଛି ବୋଲି, ସେମାନେ କେମିତି ଜାଣୁଛନ୍ତି? କମ୍ପ୍ୟୁଟର ୟୁଜ୍ କରିକି। ଆଉ ଏ କମ୍ପ୍ୟୁଟର ନର୍ମାଲ ପିପଲ କିଣିପାରିବେନି, ହେଲା, ବହୁତ ପଇସା।
यह सीपीयू एक साथ कार्य करते हैं, जिसे पैरेलल प्रोसेसिंग भी कहा जाता है, जहां हमें काफी जटिल या कॉम्प्लेक्स कैलकुलेशंस करनी होती हैं, जैसे कि मौसम का पूर्वानुमान, न्यूक्लियर साइंस, रॉकेट लॉन्चिंग
ଏଠି ଯେଉଁ ଦେଲା ନାସା ହେଲା, ଇସ୍ରୋ ହେଲେ, ତ ସେମାନେ କ'ଣ କରୁଛନ୍ତି? ରକେଟ୍ ପଠାଉଛନ୍ତି। ଏବେ ରିସେଣ୍ଟଲି ଶୁଣିଥିବ ନ୍ୟୁଜ୍, ମଙ୍ଗଳୟାନ, ଚନ୍ଦ୍ରୟାନ, ସେମାନେ କେମିତି ପହଞ୍ଚୁଛନ୍ତି, ତାଙ୍କର ଡେଟା କେମିତି ଆସୁଛି, ସେଠୁ ଫଟୋ କ୍ୟାପଚର କରିକି ରୋଭର ପଠଉଛି, ତ ସେ କେମିତି ପଠଉଛି, ଆଉ ସେ ଯେଉଁ ରିସିଭ୍ ହେଉଛି, ସେ ଡେଟା ସବୁ ଯାକ ସୁପର କମ୍ପ୍ୟୁଟରରେ ହେଉଛି ଆକୁରେସି ସହିତ। ତମେ ଏଠି କ'ଣ ହେଉଛି, ତମେ ଯେତେବେଳେ ସାଇକେଲ ଚଲାଉଛ, ତମର ଇନବାଲାନ୍ସ ହେଉଛି ନା? ଫାଷ୍ଟ ଫାଷ୍ଟ ଯେତେବେଳେ ନୂଆ ନୂଆ ସାଇକେଲ ଶିଖୁଛ, ତମକୁ ଅସୁବିଧା ହେଉଛି ନା ନାଇଁ ସାଇକେଲ ଶିଖିବା ପାଇଁ? ଭାବିଲ ଗୋଟେ ରକେଟଟା ଯାଇକି ଆଉ ଗୋଟେ ଗ୍ରହରେ ଲ୍ୟାଣ୍ଡ କରିବ, ତାକୁ କେତେ ମେଜରମେଣ୍ଟ ଦରକାର, କେତେ କାଲକୁଲେସନ୍ ଦରକାର। ତ ସେସବୁ ଆକୁରେଟ୍ କରିବା ପାଇଁ ଆମେ କ'ଣ କରିଥାଉ ନା ସୁପର କମ୍ପ୍ୟୁଟର ୟୁଜ୍ କରିଥାଉ। ତିନିଟା ଜାଗାରେ ଦେଖିଲ, ନ୍ୟୁକ୍ଲିୟର ସାଇନ୍ସ, ସେ ଏକ୍ଜାମ୍ପଲ୍ ଦେଉଛି, ୱେଦର ଫରକାଷ୍ଟିଂ, ରକେଟ୍ ଲଞ୍ଚିଂ, ଏସବୁ କ୍ଷେତ୍ରରେ ସେମାନେ ୟୁଜ୍ କରିଥାନ୍ତି ସୁପର କମ୍ପ୍ୟୁଟରକୁ।
आदि के लिए उपयोग किया जाता है। सुपर कंप्यूटर के कुछ उदाहरण हैं समिट, सिएरा, डीप ब्लू और परम, जो इंडिया में सीडैक में बनाया गया है। इसके बाद में
କ୍ୱେଶ୍ଚିନ୍ ଲେଖ, ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର କିଏ? ହେଲା, ଘରେ ସର୍ଚ୍ଚ କରିବ, what is the first super computer in India? ଇଣ୍ଡିଆର ସବୁଠାରୁ ସୁପର କମ୍ପ୍ୟୁଟର, ସବୁଠାରୁ ଫାଷ୍ଟ ସୁପର କମ୍ପ୍ୟୁଟର କିଏ ଆଉ କେତେ ମସିହାରେ ଡେଭଲପ୍ ହେଇଥିଲା? In which years it was developed? In which years it was developed? ଆରେ, ଅନଲାଇନ୍ ଯେଉଁମାନେ ଅଛ, ତମକୁ ଭଏସ୍ ଶୁଭା ହେଉଛି?
ସାର୍, ଥିଓରି କରିଦଉଛି।
କ'ଣ ପାଇଁ?
ସେମାନେ
ହଁ, ଶୁଭୁଛି।
ଠିକ ଅଛି, ଯୋଉଠି ନ ବୁଝିପାରିବ କହିବ।
ଆଉ ଗୋଟା କଣ କହିଲେ, which is?
Which years it was developed? In which years it was developed? ଆରେ, ତମେ ଦି ଜଣ ସିନିୟର ପଳେଇ ଆସିଲ, ତାଙ୍କୁ ଗାଇଡ୍ କରିବ କିଏ?
ସେମାନେ ସମସ୍ତଙ୍କୁ ଦେଇ ଦେଇ ଚଲଉଛନ୍ତି।
ଚଲଉଛନ୍ତି ଯଦି କାହାର ଆସିବ କ୍ୱେଶ୍ଚନ୍, କିଏ ପଚାରିବ?
ସାର୍, ଯିବ କହିବ ସାର୍, ସମସ୍ତେ।
ତମେ ରହିବ ନା, ସିନିୟର ରହିବ ନା କ୍ଲାସରେ?
କ୍ଲାସ୍
ଆଉ ତମକୁ ପଢେଇବେନି କି ଏଗୁଡ଼ା?
ହଁ, ପଢେଇବେ ଯେ, ଛୋଟ ଚାଲ।
ପୁଣି ରିପିଟ୍ କ୍ଲାସ୍ ନବ, ବୋରିଂ ହବ, କଥାବାର୍ତ୍ତା କରିବ, କହିବ ଆମେ ତ ପଢିଦେଇଛୁ, ଅସୁବିଧା କ'ଣ ଅଛି? ତମେ ସେ ଘରେ ଯାଅ, ସେ ପିଲାଙ୍କୁ ଗାଇଡ୍ କର, ହେଲା। ତାପରେ ସୁପର କମ୍ପ୍ୟୁଟର ସରିଲା, ମେନ୍ ଫ୍ରେମ୍ କମ୍ପ୍ୟୁଟର ଆସିଲା, ହେଲା।
मेनफ्रेम कंप्यूटर आता है। यह डेटा को बड़ी मात्रा में प्रोसेस करने के लिए डिजाइन किया गया है।
जहां सुपर कंप्यूटर को आमतौर पर कुछ महत्वपूर्ण कार्य करने के लिए बनाया जाता है, मेनफ्रेम एक साथ कई यूजर्स के लिए पैरेलल में इंस्ट्रक्शन चला सकते हैं। इसमें भी कई प्रोसेसर्स होते हैं, इसलिए ये काफ़ी तेज़ चलता है और ये भी बहुत महंगा होता है। ये आमतौर पर बल्क डेटा
ଦେଖ, ମେନ୍ ଫ୍ରେମ୍ କମ୍ପ୍ୟୁଟର କୋଉଠି ୟୁଜ୍ କରାହେଉଛି?
ଏଇଟା ସାର୍ କ'ଣଟା?
ଏଇଟା କମ୍ପ୍ୟୁଟର ବା ଏଇଟା CPU। ମୋର ଲ୍ୟାପଟପ୍ର ଦେଖ, ଲ୍ୟାପଟପ୍ର CPU ଆ ଭିତରେ ଅଛି, ସିଷ୍ଟମ୍ ୟୁନିଟ୍ ଯାହାକୁ କହୁଛ। ଛୋଟ ଛୋଟ କମ୍ପ୍ୟୁଟର ଦେଖିଥିବ, ଗୋଟେ ଗୋଟେ CPU ଅଛି ସେ ଘରେ। ତ ତାର ବଡ଼ ଭର୍ସନ୍ ଏଇଟା ହେଉଛି main frame computer. Super computer ଦେଖେଇଲି କେତେ ବଡ଼ ସାଇଜ୍, ଗୋଟେ ଗୋଟେ ଘର ଏରିଆ ନେଇଯାଉଛି। ମେନ୍ ଫ୍ରେମ୍ କମ୍ପ୍ୟୁଟର ଗୋଟେ ଗୋଟେ ଜାଗାରେ ରହିପାରିବ। ହେଲା, ଇଏ କେଉଁ କେଉଁ ଜାଗାରେ ୟୁଜ୍ କରାହେଉଛି? ଏୟାରପୋର୍ଟରେ ୟୁଜ୍ କରାହେଉଛି, କର୍ପୋରେଟ୍ ସେକ୍ଟରରେ ୟୁଜ୍ କରାହେଉଛି। କର୍ପୋରେଟ୍ ସେକ୍ଟର ମାନେ ବଡ଼ ବଡ଼ କମ୍ପାନୀ, ସଫ୍ଟୱେର୍ କମ୍ପାନୀ ଯେଉଁମାନେ ହେଲେ, ଯେମିତି TCS ହେଲେ, ଇନଫୋସିସ୍ ହେଲେ, ୱିପ୍ରୋ ହେଲେ, ଇଏ ସବୁ ସଫ୍ଟୱେର୍ କମ୍ପାନୀ। ମାଇକ୍ରୋସଫ୍ଟ ହେଲେ, ଗୁଗଲ ହେଲେ। ତ ଏଥିରେ କ'ଣ ରହୁଛି ନା, ଏ କମ୍ପ୍ୟୁଟରରେ multiple user at a time କାମ କରିପାରିବେ। ସିମ୍ପଲ୍ ଭାଷାରେ କହିବାକୁ ଗଲେ, ମୋର ଗୋଟିଏ CPU ରହିବ, ମଲ୍ଟିପୁଲ୍ ମନିଟର ରହିବ। ତମେ 12 ଜଣ ଅଛ, ମୁଁ 12 ଜଣଙ୍କୁ 12ଟା ମନିଟର ଦେଇଦେଲି, ମାନେ ଡିସପ୍ଲେ ଦେଇଦେଲି। ବଟ୍ ମୋର ବ୍ୟାକଗ୍ରାଉଣ୍ଡରେ ଗୋଟେ କ'ଣ ହେବ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ରଖିବି, ସେ ସବୁ ମନିଟର ସହିତ ମୁଁ କନେକ୍ଟ କରିବି ଆଟ୍ ଏ ଟାଇମ୍। ତମେ ବ୍ୟାଙ୍କରେ ଦେଖିଥିବ, ବ୍ୟାଙ୍କରେ ମଲ୍ଟିପୁଲ୍ କଲ୍ ସେଣ୍ଟର ଦେଖିଛ? କଲ୍ ସେଣ୍ଟରରେ ଯେଉଁଠି କଲ୍ କରାଯାଏ, କଲ୍ ସେଣ୍ଟର ଯେଉଁଠି କଲ୍ କରାଯାଏ, ଆଟ୍ ଏ ଟାଇମ୍ ରହୁଥିଲ ନା, ସେଠି କ'ଣ ହେଉଥିବେ, 50 100 ଏକାଥରେ ବସିଥିବେ। ତ ସେମାନଙ୍କର ଯେଉଁ ଆଇଦର ସେମାନେ ଦିଅନ୍ତି ଛୋଟ ଛୋଟ, ବଡ଼ ବଡ଼ କଲ୍ ସେଣ୍ଟରରେ ଯେଉଁମାନେ ହେଲେ, ସେଥିରେ କ'ଣ ହୁଏ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ କରନ୍ତି। ସେଥିରେ କ'ଣ ହୁଏ, କଷ୍ଟ କଟିଂ ହେଇଯାଏ, ବହୁତ ପ୍ରାଇସ୍ କମ୍ ରୁହେ, ଆଉ ଆଟ୍ ଏ ଟାଇମ୍ ବହୁତ ସ୍ପିଡ଼ରେ ସେମାନେ କାମ କରନ୍ତି। କା ମାଇକ୍ ଅନ୍ ଅଛି?
ସେଇଟା କଣ ସ୍ପିକରଟା?
କୋଉଟା?
ଏଇଟା।
UPS ଟା CPU।
ଏଇଟା ମେନ୍ ଫ୍ରେମ୍ କମ୍ପ୍ୟୁଟର ବା ସିଷ୍ଟମ ୟୁନିଟ୍ଟା, ସିଷ୍ଟମ ୟୁନିଟ୍ ହେଲା। ବଡ଼ ବଡ଼ କଲେଜ ହେଲା, ୟୁନିଭର୍ସିଟି ହେଲା, ସେମାନେ ବି ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ୟୁଜ୍ କରନ୍ତି, ହେଲା।
प्रोसेसिंग के लिए बड़ी कंपनीज द्वारा उपयोग में लाया जाता है। मेनफ्रेम कंप्यूटर के कुछ उदाहरण हैं IBM Z, UNIVAC आदि। मेनफ्रेम से छोटा होता है मिनी कंप्यूटर, जिसे मिड रेंज सर्वर भी कहा जाता है। यह मेनफ्रेम और माइक्रो कंप्यूटर के बीच में आता है। यह मल्टीपल यानी कि बहुत सारे यूजर्स के लिए एक साथ इस्तेमाल करने के लिए बना है। माइक्रो कंप्यूटर्स की तुलना में इसमें ज़्यादा मेमोरी और ज़्यादा स्टोरेज कैपेसिटी होती है। इसका इस्तेमाल वेब सर्वर के लिए, डेटाबेस सर्वर, गेमिंग
ଏ ଯେଉଁ ତିନିଟା ଜିନିଷ ଦେଲା, ୱେବ୍ ସର୍ଭର ହେଉଛି, ମନେକର କୌଣସି ୱେବ୍ ସର୍ଭର ଲେଖିନା ଫାର୍ଷ୍ଟଟା।
ଲେଖିବୁ।
ନାଇଁ, ଲେଖନି, ବୁଝ। ୱେବ୍ ମାନେ ହେଉଛି ୱେବସାଇଟ୍, ତାର ସର୍ଭର ମାନେ ହେଉଛି ତାର CPU। ୱେବସାଇଟ୍ର ଯେଉଁ CPU ରହିବ, ଷ୍ଟୋରେଜ ଡିଭାଇସ୍ ରହିବ, ସେଇଟା ହେଉଛି ମେନ୍ ଫ୍ରେମ୍ ମିନି କମ୍ପ୍ୟୁଟର, ହେଲା। ତାର ଯେଉଁ ଡାଟା ରଖିବା ପାଇଁ, ମନେକର ମୋର ଗୋଟେ କଲେଜର ୱେବସାଇଟ୍ ଅଛି, ସେଇ ୱେବସାଇଟ୍ର ଡାଟା ଫାଇଲ୍ ମୁଁ କେଉଁଥିରେ ରଖୁଛି ନା ମିନି କମ୍ପ୍ୟୁଟରରେ, ହେଲା। ଡାଟାବେସ୍ କ'ଣ ନା ଡାଟାବେସ୍ ହେଉଛି ତମର କିଛି ଡେଟା ରଖୁଛ। ମୋ କମ୍ପ୍ୟୁଟରରେ ମୋର ଡାଟା ରଖିଲି, ତମେ ଚାହୁଁଛ ଆକ୍ସେସ୍ କରିବା ପାଇଁ ତମ କମ୍ପ୍ୟୁଟରରେ। 10 ଜଣଙ୍କୁ ଦିଆଯାଇଛି 10ଟା କମ୍ପ୍ୟୁଟର, ଗୋଟେ ମିନି କମ୍ପ୍ୟୁଟର ୟୁଜ୍ କରାହେଇଛି, ସେଥିରେ ଯାହା ଡେଟା ଅଛି ଆଟ୍ ଏ ଟାଇମ୍ ସମସ୍ତେ ଦେଖିପାରିବେ। ତ ସେଇଟା ହେଲା ଡେଟାବେସ୍। ତମର ଡେଟାବେସ୍ରେ ତମର ଡେଟା ରହିବ, ଇମେଜ୍ ହେଲା, ଭିଡ଼ିଓ ହେଲା, କିଛି ୱାର୍ଡ଼ ଫାଇଲ୍ ହେଲା, କିଛି ଡକୁମେଣ୍ଟସ୍ ହେଲା, ତ ଡେଟାବେସ୍ ହେଲା। ଗେମିଂ ସର୍ଭର କ'ଣ ହେଲା? ଯେଉଁମାନେ ଗେମ୍ ଖେଳୁଛନ୍ତି, ଅନଲାଇନ୍ ଗେମ୍ ଖେଳୁଛନ୍ତି, ଆଟ୍ ଏ ଟାଇମ୍ 100 ପିଲା ଖେଳୁଛନ୍ତି ଗୋଟେ ଗେମ୍କୁ, ତ ତାର ଯେଉଁ ସର୍ଭର ରହିଲା ସେଇଟା ମିନି କମ୍ପ୍ୟୁଟର ୟୁଜ୍ କରାହେଇକି ତାର ସର୍ଭରକୁ ୟୁଜ୍ କରାଗଲା।
आदि के लिए किया जाता है। मिनी कंप्यूटर के कुछ उदाहरण हैं मैग्नम, वैक्स आदि। इनसे छोटा होता है माइक्रो कंप्यूटर। इसमें एक ही CPU होता है।
ଆମେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛେ ତାକୁ କୁହାଯାଏ ମାଇକ୍ରୋ କମ୍ପ୍ୟୁଟର। ମାଇକ୍ରୋ କମ୍ପ୍ୟୁଟରରେ ତମେ ଡେସ୍କଟପ୍କୁ ନେଇପାରିବ, ଲ୍ୟାପଟପ୍କୁ ନେଇପାରିବ, ହେଲା।
जिसका उपयोग घर, ऑफिस, स्कूल, दुकानों आदि में किया जाता है। यह कई प्रकार के होते हैं, जैसे कि पर्सनल और आधुनिक मशीन। इन्हें डिवाइस के अनुसार किया जाता है। इसके साथ सबसे आम कंप्यूटर है जिसको हेलो दोस्तों, इस वीडियो में हम देखेंगे कि साइज और हेलो दोस्तों, इस वीडियो में आदि। इनसे छोटा होता है माइक्रो कंप्यूटर। इसमें एक ही सीपीयू होता है जिसका उपयोग घर, ऑफिस, स्कूल, दुकानों आदि में किया जाता है। यह कई प्रकार के होते हैं, जैसे कि
ମାଇକ୍ରୋ କମ୍ପ୍ୟୁଟର ଦେଖିଲ, ତମର ଡେସ୍କଟପ୍, ଆକୁ କୁହାଯାଏ ଡେସ୍କଟପ୍, ହେଲା। ପର୍ସନାଲ କମ୍ପ୍ୟୁଟର ଯେଉଁଟା ଆମେ ତାକୁ କହିଥାଉ ଡେସ୍କଟପ୍। ଆକୁ ଯେମିତି କହିଲେ ଲ୍ୟାପଟପ୍, ତମର ଯେଉଁ ଡେସ୍କଟପ୍ କ'ଣ ପାଇଁ କୁହାଯାଏ ନା ଡେସ୍କ ଉପରେ ସେଇଟା ଥୁଆ ହେଉଛି। ଆକୁ ଲ୍ୟାପଟପ୍ କ'ଣ ପାଇଁ କହୁଛେ ନା ହାତରେ ଧରିକି କାମ କରୁଛେ, ଲ୍ୟାପ୍ରେ ଧରିକି କାମ କରୁଛେ, ସେଥିପାଇଁ ତାକୁ କହିଲେ ଲ୍ୟାପଟପ୍। ମୋବାଇଲ ଜାଣିଛ ତମେ ସବୁ ହାତରେ ଧରିକି ମୋବାଇଲ ଛୋଟ ଛୋଟ ୟୁଜ୍ କରୁଛ। ୱାର୍କ ଷ୍ଟେସନ୍ କ'ଣ ରହୁଛି? ଗେମିଂ ଯେଉଁମାନେ କରନ୍ତି ସେମାନେ ୱାର୍କ ଷ୍ଟେସନ୍ କରନ୍ତି, ୟୁଜ୍ କରନ୍ତି। ଇଏ କେବଳ ବନିଥାଏ ଗେମିଂ ପାଇଁ ୱାର୍କ ଷ୍ଟେସନ୍।
ତା ଦେହରେ କାମ କରିହେବନି କିଛି?
ନାଇଁ, କେବଳ ଗେମ୍ ଖେଳିବ, ପ୍ଲେ ଷ୍ଟେସନ୍ ଯେମିତି ହେଲା, ଗେମ୍ କନସୋଲ୍ ତାକୁ କୁହାଯାଏ। ଆଉ ସ୍ମାର୍ଟ ୱାଚ୍ ତ ତମେ ସବୁ ୟୁଜ୍ କରୁଛ, ଦେଖୁଥିବ ସ୍ମାର୍ଟ ୱାଚ୍, ସିଏ ବି ଗୋଟେ ଟାଇପ୍ର ମାଇକ୍ରୋ କମ୍ପ୍ୟୁଟର।
पर्सनल और डेस्कटॉप कंप्यूटर। ये मॉनिटर, कीबोर्ड और माउस के साथ सबसे आम कंप्यूटर है जिसको एक डेस्क पे रख के यूज किया जाता है। इसका उपयोग इंटरनेट ब्राउजिंग, गेमिंग, ई-लर्निंग और छोटे बिजनेस के कामों के लिए किया जाता है। अगला माइक्रो कंप्यूटर है वर्क स्टेशन। ये दिखने में डेस्कटॉप कंप्यूटर की तरह ही होता है, लेकिन इनका सीपीयू ज़्यादा पावरफुल होता है और इसमें मेमोरी भी ज़्यादा होती है। इस वजह से ये अधिक महंगा होता है और डिज़ाइनिंग, एनिमेशन और थोड़ी जटिल या कॉम्प्लेक्स मैथमेटिकल कैलकुलेशंस करने के लिए यूज़ किया जाता है। माइक्रो कंप्यूटर का एक और प्रकार है लैपटॉप, जिसे पोर्टेबल कंप्यूटर भी कहा जाता है। यह एक नोटबुक के आकार में होता है, पर डेस्कटॉप कंप्यूटर के सारे फंक्शंस कर सकता है, इसलिए इसे नोटबुक कंप्यूटर भी कहा जाता है। आज हमारे पास स्मार्टफोन और टच स्क्रीन टैबलेट्स भी हैं, जिन्हें हम आसानी से कहीं भी ले जा सकते हैं। इनमें भी प्रोसेसर लगा हुआ है। शुरुआत में इनमें इतनी प्रोसेसिंग पावर नहीं होती थी, लेकिन अब ये गेमिंग, वीडियो स्ट्रीमिंग और फोटो कैमरा आदि के लिए यूज़ किए जाते हैं। सिर्फ फ़ोन ही नहीं, आज के कई उपकरणों में भी एम्बेडेड एक छोटा कंप्यूटर।
ଏ ଯେଉଁ ପାର୍ଟ ଦେଖୁଛ, ଆକୁ ପ୍ରୋଗ୍ରାମିଂ କରାଯାଏ, ଯେଉଁଟାକି ତମେ ଦେଖୁଥିବ ରିମୋଟ ବାଲା ଗାଡ଼ି, ତ ସେଥିରେ ବି ଏ ଚିପ୍ ୟୁଜ୍ କରାଯାଇଥାଏ। ତା ଦେହରେ ବି କ'ଣ ଥାଏ ନା CPU ଥାଏ, ପ୍ରୋସେସିଂ ପାୱାର। ତମେ ଆଗକୁ ମାରୁଛ ଆଗକୁ ଯାଉଛି, ପଛକୁ ମାରିଲେ ପଛକୁ ଆସୁଛି, ନା ନାଇଁ କଣ୍ଟ୍ରୋଲ କରିପାରୁଛ।
ମୋବାଇଲ ବି ସାର୍, ମୋବାଇଲ
ସାଇଡ୍ କ'ଣ ହେଲା? ନାଇଁ, ମୁଁ କହୁଛି ଏମ୍ବେଡେଡ଼ କମ୍ପ୍ୟୁଟର କଥା କହୁଛି, ଯେଉଁଟାକି ମୋବାଇଲ ତ ଦେଖିଲ, ମୋବାଇଲ ଛଡ଼ା ଆଉ କେଉଁଠି ୟୁଜ୍ କରାଯାଉଛି, ତାକୁ ପ୍ରୋଗ୍ରାମିଂ କରାଯାଇଥାଏ ପର୍ଟିକୁଲାର ଟ୍ୟାସ୍କ ପାଇଁ। ସିମ୍ପଲ୍ କଥା କହିବି, ତମେ ୱାସିଂ ମେସିନ୍ ଦେଖିଥିବ। ୱାସିଂ ମେସିନ୍ରେ କ'ଣ ହୁଏ, ଟାଇମର୍ ସେଟ୍ କରାଯାଏ, 2 ମିନିଟ୍ ଭିତରେ କି 10 ମିନିଟ୍ ଭିତରେ ଲୁଗା ଅଟୋମେଟିକ୍ ସଫା କରିବ। ସେ କେମିତି ମନେ ରଖୁଛି ଯେ ମୋତେ 10 ମିନିଟ୍ ଟାଇମ୍ଟା ମୁଁ ସେଟ୍ କରୁଛି। ତ ସେଇ ଯେଉଁ ପାର୍ଟ, ଏଇ ଯେଉଁ ପାର୍ଟସକୁ ନେଇକି ଇଏ ବି ଗୋଟେ ମିନି କମ୍ପ୍ୟୁଟର କହିପାରିବ, ଛୋଟ କମ୍ପ୍ୟୁଟର। ଏଇ ପାର୍ଟରେ ପ୍ରୋଗ୍ରାମିଂ କରାଯାଏ କି ଯେଉଁ କାମ ପାଇଁ, ଯେମିତିକି ଏକ୍ଜାମ୍ପଲ୍ ଦେଲି, ଆମର ରିମୋଟ୍ କାର୍ ହେଲା, ତମର କହିପାରିବ ୱାସିଂ ମେସିନ୍ ହେଲା, ଏସି ହେଲା, ଏସିରେ କଣ୍ଟ୍ରୋଲ କରିପାରୁଛ ଏସିରେ, ଟିଭିରେ ଯେଉଁ ଡିସ୍ ଟିଭି ଲାଗିଛି ତାର ଯେଉଁ ମେସିନ୍ ଲାଗୁଛି, ତମ ରିମୋଟ୍ ଦିହରେ କଣ୍ଟ୍ରୋଲ ପାଇଁ ବହୁତ ବଟନ୍ ଲାଗୁଛି। ସେସବୁ ପ୍ରୋଗ୍ରାମିଂ କରାଯାଏ। ସିଏ ବି ଗୋଟେ କମ୍ପ୍ୟୁଟର। ତା ଦେହରେ ବି ମେମୋରି ପାୱାର ଅଛି, ତା ଦେହରେ ବି ପ୍ରୋସେସର ଅଛି, ସିଏ ବି ଚାଲୁଛି। ସିଏ ବି ଗୋଟେ ଟାଇପ୍ର କମ୍ପ୍ୟୁଟର ହେଲା। କାଲକୁଲେଟର ହେଲା। କାଲକୁଲେଟର ହେଉଛି ସବୁଠୁ ଫାଷ୍ଟ ଆମର ଡେଭଲପ୍ ହେଇଥିବା କମ୍ପ୍ୟୁଟର। କାଲକୁଲେଟର ବି ଗୋଟେ କମ୍ପ୍ୟୁଟର ହେଲା।
होता है, जैसे smart TV, smart watch, car, microwave और कई आधुनिक मशीन। इन्हें डिवाइस के अनुसार
ହଁ, କାରରେ କ'ଣ ହେଉଛି? ଛୋଟ ମେସିନ୍ ଲାଗୁନି, ଡିସପ୍ଲେ ଲାଗିଥିବ, ମ୍ୟାପ୍, ୟୁଟ୍ୟୁବ୍ ଦେଖୁଛ ତମେ, ବ୍ୟାକ୍ କ୍ୟାମେରା ଦେଖିପାରୁଛ, ଫ୍ରଣ୍ଟ କ୍ୟାମେରା ଦେଖିପାରୁଛ, ଲୋକେସନକୁ ଟ୍ରାକ୍ କରିପାରୁଛ, କେଉଁଠି ପହଞ୍ଚିଲ।
ଆଚ୍ଛା। ହୁଁ।
ତ କାରରେ ବି ୟୁଜ୍ କରାହେଉଛି।
प्रोग्राम किया जाता है। ऐसे ही कई और दिलचस्प वीडियो देखने के लिए आप हमें लाइक और सब्सक्राइब करें।
ଆଉ ଯେଉଁ ପାର୍ଟସ୍ ଅଛି, ମୁଁ ସବୁ ଯାକ ଗ୍ରୁପରେ ପକେଇଦେବି, ହେଲା। ଏଥିରେ ଆଉ କିଛି ଡାଉଟ୍ସ ରହିଲା?
ସେଦିନ ସାର୍ ସେ ଯୋଉ ଦେଖିଥିଲେ କାର ଭିତରେ ଚାଲୁଥିଲା, ଅଟୋମେଟିକ ଶୋଇଲା ଯୋଉ ଇଏ, ସେଇଟା ଭଲ ଲାଗିଲା।
ଭଲ ଲାଗିଲା?
ଭଲ ଲାଗିଲା।
ଏବେ ଦେଖିବା କୁଲିଂ ଫ୍ୟାନ୍, 4 ନମ୍ବରଟା ହେଲା। କୁଲିଂ ଫ୍ୟାନ୍ଟା କ'ଣ? କୁଲିଂ ଫ୍ୟାନ୍ ହେଉଛି ଆମର ଯେଉଁ ମଦର ବୋର୍ଡ଼ ଏଇଠି ଅଛି, ମଦର ବୋର୍ଡ଼ ଭିତରେ CPU ଲାଗିଥାଏ।
ହଁ।
ତମେ ଯେତେବେଳେ ଦେଖ, ଏଇ ଯେଉଁ ତମେ ଯେତେବେଳେ ଲ୍ୟାପଟପ୍ ୟୁଜ୍ କରିବ, ଏ ସାଇଡ଼୍ରେ ହାତ ରଖିବ, ଗରମ ପବନ ଆସୁଛି। କାହିଁକି ନା ଆମେ ଯେତେବେଳେ କମ୍ପ୍ୟୁଟରକୁ କାମ କରୁଛେ, କମ୍ପ୍ୟୁଟର ଭିତରେ ଯେତେବେଳେ ବହୁତ ସାରା ସଫ୍ଟୱେୟାର ଓପନ୍ କରୁଛେ, ଗରମ ହେଇଯାଉଛି। ତମେ ଫିଲ୍ କରିପାରୁଥିବ, ମୋବାଇଲକୁ ଯଦି 2-4 ଘଣ୍ଟା ଚଲେଇଦେବ, ପଛଟା ଗରମ ହେଇଯିବ। ପଛଟା ଗରମ ହେଉଛି ମାନେ ତା ପ୍ରୋସେସରଟା ଗରମ ହେଉଛି, ମୋବାଇଲ ଗରମ ହେଉନି, ତା ପ୍ରୋସେସରଟା ଗରମ ହେଉଛି। ସେଥିପାଇଁ ମୋବାଇଲଟା ଟୋଟାଲ ଗରମ ହେଇଯାଉଛି, କାହିଁକିନା ଏଥିରେ ବାଟ ନାହିଁ ପବନ ଆସିବା ପାଇଁ। ତ କମ୍ପ୍ୟୁଟରରେ କ'ଣ ହୁଏ? ଯେତେବେଳେ CPUଟା ଗରମ ହୁଏ, ସେ ବହୁତ ହିଟ୍ ଜେନେରେସନ୍ କରିଥାଏ, ଗରମ ବହୁତ ପବନ ବାହାର କରିଥାଏ, ତାତି ଯାଇଥାଏ। ତାକୁ ଥଣ୍ଡା କରିବା ପାଇଁ ଏଇ ଫ୍ୟାନ୍ ୟୁଜ୍ କରାଯାଏ।
କୁଲିଂ କୁଲିଂ।
ଗୋଟେ ବାହାର ପଟକୁ ଥିବ, ଗୋଟେ CPU ଉପରେ ଥିବ, ଆଉ ଉପରେ ଗୋଟେ ଖପି ଥିବ। ଦେଖେଇବି, ପ୍ରାକ୍ଟିକାଲ କ୍ଲାସରେ ଦେଖେଇବି, ଗୋଟେ ସିଷ୍ଟମ ଖୋଲିକି ଦେଖେଇବି, ତା ଭିତରେ ଦେଖିବ। ଆଉ ଉପରେ ଗୋଟେ ଫ୍ୟାନ୍ ଲାଗିଥିବ। ଏଇଟା ହେଉଛି ସିଷ୍ଟମ ୟୁନିଟ୍ ଯେଉଁ ଅଛି, ବାହାର ପଟକୁ ଗୋଟେ ଲାଗିଥିବ। ବାହାର ପଟକୁ ଦେଖିବ ଗୋଟେ, ସେଠି ଗୋଟେ ପଛରେ ଏଇ ଫ୍ୟାନ୍ଟେ ଅଛି। ତାମାନେ ଏ ଯେଉଁ ଆ ଉପରେ ଯେଉଁ ଫ୍ୟାନ୍ଟା ଲାଗିଥିବ, ଆକୁ ଥଣ୍ଡା କରିବ, ସେ ପବନ ଗୁଡ଼ାକ ବାହାରକୁ ଟାଣିବ। ପବନ ବାହାରକୁ ଯେତେବେଳେ ଟାଣିବ, ସିଷ୍ଟମ ୟୁନିଟ୍ ଭିତରେ ବି ଗରମ ହେଇଯିବ। ସିଷ୍ଟମ ୟୁନିଟ୍ ଭିତରୁ ଏ କୁଲିଂ ଫ୍ୟାନ୍ କ'ଣ କରିବ? ବାହାରକୁ ପବନ ଛାଡ଼ିବ। ଏଠି ଯେମିତି ପବନ ଛାଡ଼ୁଛି, ଏଇଟା କୁଲିଂ ଫ୍ୟାନ୍ ଲାଗିଛି।
ଆଚ୍ଛା।
CPUର ଯେତିକି ପାୱାର ଆସୁଛି, ହିଟିଂ ପାୱାରଟାକୁ ସେ ବାହାରକୁ କାଢ଼ି ଦେଉଛି, ଯାହାଦ୍ୱାରା ତଳଟା କ'ଣ ହେବ? ତାତିବନି। ତାତିଲେ କ'ଣ ହେବ? ବେଳେବେଳେ ମଦର ବୋର୍ଡ଼ ପୋଡ଼ିଯାଏ ଅଧିକ। ଯେତେବେଳେ ଆମେ ଫ୍ୟାନ୍ଟା କାଢ଼ିଦେବା, ଏଇଟା ବହୁତ ଗରମ ହେଇକି ପୋଡ଼ିଯିବ, କମ୍ପ୍ୟୁଟର ଖରାପ ହେଇଯିବ।
ଲ୍ୟାପଟପ୍ରେ କ'ଣ କୁଲିଂ ଫ୍ୟାନ୍ ଲାଗେ?
ଆସୁନ ଦେଖିବ।
ଛୋଟିଆଟେ।
ହଁ, ଆ ଭିତରେ ହିଁ ଲାଗିଛି ଫ୍ୟାନ୍, ସବୁବେଳେ ବୁଲୁଛି। ଆଉ ସେଇଟା ତମେ ଅନ୍ କରିବ ମାନେ ସେ ବୁଲିବ। ତମେ ଯେତେବେଳେ ପର୍ଯ୍ୟନ୍ତ ବନ୍ଦ ନ କରିଛ, ସେ ତାର ବୁଲୁଥିବ।
କେଡ଼ିକିଟେ ଥିବ?
ଛୋଟ ଫ୍ୟାନ୍ ଥିବ ଆ ଭିତରେ।
ଛୋଟ ମିନି ନାଇଁ?
ହଁ।
ମିନି।
ଦେଖ, ମୁଁ ଦେଖେଇ ଦଉଛି। ହେଲା।
ଏଇଭଳିଆ
ନା, ଏଇଟା ବାହାର କୁଲିଂ ଫ୍ୟାନ୍, ଇଣ୍ଟରନାଲ ଦେଖାଉଛି ମୁଁ।
ବହୁତ କମ ପଇସା 400।
ଏଇଟା ହେଉଛି ଆ ତଳଟା ଗରମ ରଖିବା ପାଇଁ ଏଇଟା ଗୋଟେ ପ୍ୟାଡ୍ ରହୁଛି। ଏ ଯେଉଁ ପ୍ୟାଡ୍ ଦେଖୁଛ, ତା ତଳେ ଦୁଇଟା ଫ୍ୟାନ୍ ଲାଗିଥିବ, ଆ ତଳଟାକୁ ସେଟା ଅବଜର୍ଭ କରିବା ପାଇଁ।
900 ଥିବ, 900।
ଆଉ ଉପରେ ଦେଖୁଛ ପାଞ୍ଚଟା ଫ୍ୟାନ୍ ଲାଗିଛି ଏଠି ନା?
ହଁ।
ଏଇଟା ପାଞ୍ଚଟା ଫ୍ୟାନ୍ ଲାଗିଛି। ଆଉ ଉପରେ ଲ୍ୟାପଟପ୍ଟା ଥୋଇଦେଲେ ସେ କ'ଣ କରିବ? ଏଇ ଯେଉଁ ବୋର୍ଡ଼ଟା ଅଛି, ଏଇଟାକୁ ଥଣ୍ଡା କରିବ। କିନ୍ତୁ ଇଣ୍ଟରନାଲଟା ଦେଖାଉଛି, ଏଇଟା ଏକ୍ସଟର୍ନାଲ ଅଛି, ବାହାରେ ତମେ କିଣିକି ଲଗେଇ ପାରିବ।
ପ୍ରାଇସ୍ କମ୍ ରହୁଛି 300।
ଏଇ ଜିନିଷଟା ଏସବୁ ଯାକ ହେଲା ଇଣ୍ଟରନାଲ। ତା ଭିତରେ ସେଇଟା ଗୋଟେ CD ଟାଇପ୍ର ଥିବ, ସେଇଟା କୁଲିଂ ହିଟିଂଟା ବାହାର କରିବ।
ଏଇଟା ବାହାର ପଟକୁ ଥାଏ। ଏ ଯେଉଁ ବ୍ଲାକ୍ଟା ଦେଖୁଛ, ବ୍ଲାକ୍ଟା ବାହାର ପଟକୁ ଅଛି, ଏଇଟା ତା ଭିତରେ ଅଛି। ସେଟା ହେଲା କୁଲିଂ ଫ୍ୟାନ୍।
ଛୋଟିଆ ଦେଖାଯାଉଛି ଜିନିଷଟା।
ତାପରେ ଆସିଲା ନେଟୱାର୍କ କାର୍ଡ଼। ତୁମେ ଯେତେବେଳେ କ'ଣ କରୁଛ, ଡେସ୍କଟପ୍ କିଣୁଛ କିମ୍ବା ଡେସ୍କଟପ୍ ୟୁଜ୍ କରୁଛ, ଗୋଟେ ଗୋଟେ ଡେସ୍କଟପ୍ରେ କ'ଣ ହୁଏ, ୱାଇଫାଇ ନଥାଏ। ତମ ମୋବାଇଲରେ ୱାଇଫାଇ ଅଛି? କିଏ ପୁଣି ଗପିଲାଣି? ଦେଖ, ନେଟୱାର୍କ କାର୍ଡ଼ କ'ଣ ରହୁଛି, ୱାଇଫାଇ ନଥାଏ, ବୁଝିପାରିଲ? ଯଦି ଏ କାର୍ଡ଼ଟା ଆମେ କ'ଣ କରିବା, CPU ଭିତରେ ଲଗେଇବା, ସିଷ୍ଟମ୍ ୟୁନିଟ୍ ଭିତରେ ଲଗେଇବା, ଏଇଟା କେଉଁଠି ଲାଗିବ ନା ମଦର ବୋର୍ଡ଼ରେ ହିଁ ଲାଗିବ। ଏଠି ଯେଉଁ ମଦର ବୋର୍ଡ଼ ଅଛି, ଏ ଯେଉଁ ମଦର ବୋର୍ଡ଼ ଅଛି, ମଦର ବୋର୍ଡ଼ ଦେହରେ ସେ ନେଟୱାର୍କ କାର୍ଡ଼ଟା ଲାଗିବ। ଏ ନେଟୱାର୍କ କାର୍ଡ଼ଟା ଲଗେଇଦେଲେ କ'ଣ ହେବ, ଡେସ୍କଟପ୍ଟା ୱାଇଫାଇ ହେଇଯିବ। ତମେ ଯେଉଁ ୱାଇଫାଇ ଏନାବଲ୍ କରୁଛ, ସେ ୱାଇଫାଇରେ ତମେ ଚଲେଇ ପାରିବ ଆଉ ହଟସ୍ପଟ୍ ବି କରିପାରିବ।
ଏଇଟା ଖାଲି ଲ୍ୟାପଟପ୍ରେ?
ନାଇଁ, ଡେସ୍କଟପ୍ କଥା କହୁଛି। ଲ୍ୟାପଟପ୍ରେ ତ ଅଟୋମେଟିକ୍ ଆସିଥାଏ, ଏବେ ସବୁ ଲ୍ୟାପଟପ୍ରେ ଆସିଯାଉଛି, କାହିଁକିନା ସେଥିରେ ଇନବିଲ୍ଟ ନେଟୱାର୍କ କାର୍ଡ଼ ଆସୁଛି। ବଟ୍
ଲ୍ୟାପଟପ୍ ମାନେ ୱାଇଫାଇ ପୁରା ଇଏ ହେଇ ଆସୁଛି ଇନଷ୍ଟଲ୍।
ହଁ, ଆଗରୁ ଆସୁଛି। ତମେ ନୂଆ ଲ୍ୟାପଟପ୍ ଆଣ, ଏବେ ଯେଉଁ ଲ୍ୟାପଟପ୍ ଆଣିବ ସେଥିରେ ୱାଇଫାଇ ଥିବ,
ୱାଇଫାଇ ପୁରା ରହିଥିବ ନା?
ଏଇନା କୋଉ ଜେନେରେସନ୍ ଚାଲିଛି?
ରହିଥିବ। ତୁମର ହେଇଗଲାଣି, କେଉଁ କମ୍ପାନୀରେ କହୁଛ ଜେନେରେସନ୍? ଆମେ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ କରୁଛେ। ଯଦି ପ୍ରୋସେସର ୱାଇଜ୍ ଦେଖିବ, 11, 12 ଜେନେରେସନ୍ ଆସିଗଲାଣି। i5 processor, i3 processor। Processor ଯେତେବେଳେ ପଢ଼ିବ ତାର ଭର୍ସନ୍ ଥିଲା, ମୁଁ ଦେଖେଇଥିଲି ନା?
ଆ ଦେହରେ ହଟସ୍ପଟ୍ ସିଷ୍ଟମ୍ କିଛି ନଥିବ ମାନେ ଆକୁ କଣ ମୋବାଇଲ କନେକ୍ଟ ହେଇପାରିବ ଲ୍ୟାପଟପ୍ ନା?
ଅଛି ନା? ଅଛି, ଅଛି। ହଁ, ହେଇପାରିବ। ଦେଖ, ଏଇଠି ମୁଁ ୱାଇଫାଇ କନେକ୍ଟ କରିଛି।
ହୁଁ।
ଏ ସିମ୍ବଲ ଦେଖୁନ ୱାଇଫାଇର?
ଆଜ୍ଞା।
ମୁଁ ତାକୁ କ୍ଲିକ୍ କଲେ, ରେକର୍ଡ଼ିଂ ଚାଲିଛି ତ ସେଥିପାଇଁ ସ୍ଲୋ ଚାଲିଛି। ଏଠି କ୍ଲିକ୍ କଲେ ତମକୁ ୱାଇଫାଇର ଲିଷ୍ଟ ଦେଖେଇବ, ହେଲା?
ଆଚ୍ଛା।
ଦେଖିଲା? ଓକେ, ଏଠି କ୍ଲିକ୍ କରିବ, ତମକୁ ୱାଇଫାଇ ଲିଷ୍ଟ ଦେଖେଇବ।
ବଢ଼ିଆ।
ଆଉ ତମେ ତାକୁ ଆକୁ ବି ହଟସ୍ପଟ୍ କରିପାରିବ,
ହଟସ୍ପଟ୍ ବି ହେଇପାରିବ ନା?
ହେଇପାରିବ। ଡେସ୍କଟପ୍ରେ ବି ଯେଉଁ ଜିନିଷଟା କୋଶ୍ଚିନ୍ କଲେ, ଜେନେରେସନ୍ କ'ଣ ଗୋଟେ, ତମକୁ ଜେନେରେସନ୍ ପଢ଼େଇଥିଲି କମ୍ପ୍ୟୁଟରର, ସେମିତି ପ୍ରୋସେସର ବି ଜେନେରେସନ୍ ଅଛି। Second generation, third generation, fourth generation, fifth generation, ସେମାନେ ଗୋଟେ ପରେ ଗୋଟେ ଜେନେରେସନ୍ ବାହାର କରିଥାନ୍ତି। ଯେମିତି ପ୍ରୋସେସର ମାନେ ବୁଝୁଛ? CPU। CPU ଦୁଇ ତିନିଟା କମ୍ପାନୀ, ମେଜର କମ୍ପାନୀ ଅଛନ୍ତି। ଗୋଟେ ଅଛି ଇଣ୍ଟେଲ, ଗୋଟେ ହେଉଛି AMD। Intel କ'ଣ କରିଥାଏ? ତାର ପ୍ରୋସେସରର ଜେନେରେସନ୍ ବାହାର କରିଥାଏ। ତମେ ଯେମିତି ମୋବାଇଲର କ'ଣ କରୁଛ, ସଫ୍ଟୱେୟାର ଅପଡେଟ୍ କରୁଛ ନା ନାହିଁ? ହ୍ୱାଟ୍ସଆପ୍ର ନୂଆ ସଫ୍ଟୱେୟାର ଆସିଲା, ଇନଷ୍ଟଲ୍ କରୁଛ। ସେମିତି ପ୍ରୋସେସର କ'ଣ ହେଇଥାଏ, ଧର ଏଇ ବର୍ଷ i3 fifth generation ଆସିଲା, ନେକ୍ସଟ ବର୍ଷକୁ ସିକ୍ସ ଜେନେରେସନ୍ ବାହାର କରିବେ। ଆଉ ଟିକେ ସିମ୍ପଲ୍ କରିଦେଉଛି। ହୋଣ୍ଡା ଆକ୍ଟିଭା ସମସ୍ତେ ଶୁଣିଥିବ, ହୋଣ୍ଡା ଆକ୍ଟିଭା 4G।
ହୁଁ।
ତା ବର୍ଷ କ'ଣ ଆସିଲା? 5G।
5G, 5G, 6G।
ତା ବର୍ଷ କ'ଣ ଆସିଲା? 6G। ଏବେ 6Gରେ ଅଛି। ନେକ୍ସଟ ବର୍ଷ କ'ଣ କରିବେ? 7G କାଢ଼ିଦେବ। ତ ସେଇଟା ହେଉଛି ତାର ଭର୍ସନ୍। ସେମିତି ପ୍ରୋସେସର ବି ଭର୍ସନ୍ ଆସିଥାଏ, CPUର ବି ଭର୍ସନ୍ ଆସିଥାଏ।
ଆଚ୍ଛା।
ନେଟୱାର୍କ କାର୍ଡ଼ ବୁଝିଲ? ଏବେ ଦେଖିବା ଗ୍ରାଫିକ୍ସ କାର୍ଡ଼ କ'ଣ। ନେଟୱାର୍କ କାର୍ଡ଼ ଆମେ କ'ଣ ପାଇଁ ୟୁଜ୍ କରୁଛେ ନା ୱାଇଫାଇ ଟର୍ନ ଅଫ୍ କରିବା ପାଇଁ ଆଉ ଅନ୍ କରିବା ପାଇଁ। ଯେଉଁ ସିଷ୍ଟମରେ ଆମର ନେଟୱାର୍କ କାର୍ଡ଼ ନଥିବ, ସେଥିରେ ହଟସ୍ପଟ୍ କି ୱାଇଫାଇ କାମ କରିବ ନାହିଁ। ସେଠି ଗୋଟେ ସିଷ୍ଟମ୍ ଅଛି, ମଝି ସିଷ୍ଟମଟା, ସେଥିରେ ନେଟୱାର୍କ କାର୍ଡ଼ ୟୁଜ୍ କରାହେଇନି। ବଟ୍ ନେଟ୍ କେମିତି ଚାଲିବ? ଇଥରନେଟ୍ରେ, ତାରରେ। ନହେଲେ ଆମେ କ'ଣ କରିବା, ୱାଇଫାଇ କିଟ୍ଟେ କିଣିବା, ତାକୁ କୁହାଯାଏ ୱାଇଫାଇ ରାଉଟର। ବହୁତ ଛୋଟିଆଟା, ପେନଡ୍ରାଇଭ୍ଠୁ ଆହୁରି ଛୋଟିଆଟା ସେ କିଟ୍ଟା। ସେଟା ପଛରେ ଲଗେଇଦେଲା ପରେ, କମ୍ପ୍ୟୁଟର USBରେ ଏଇଠି ଲଗେଇଦେଲା ପରେ ସେ ଅଟୋମେଟିକ୍ କ'ଣ କରିବ, ୱାଇଫାଇ ଟାଣିବ, ଆଉ ତାର ଲଗେଇବାକୁ ପଡ଼ିବନି।
ଗ୍ରାଫିକ୍ସ କାର୍ଡ଼ କ'ଣ ପାଇଁ ୟୁଜ୍ କରାଯାଏ କମ୍ପ୍ୟୁଟରରେ? ଗ୍ରାଫିକ୍ସ କାର୍ଡ଼ ହେଉଛି ତମେ ଯେଉଁ ଗେମିଂ କରୁଛ, ଗେମ୍ ଖେଳୁଛ, ତା ପାଇଁ ଗ୍ରାଫିକ୍ସ ଦରକାର। ମୁଁ ନର୍ମାଲରେ ଭିଡ଼ିଓ କିଛି ପ୍ଲେ କଲି, ଦେଖିଲ ଲାଷ୍ଟ ଭିଡ଼ିଓ ପ୍ଲେ କଲି, ଯଦି ଗ୍ରାଫିକ୍ସ କାର୍ଡ଼ ଆ ଦେହରେ ନଥାନ୍ତା ସେ ଭିଡ଼ିଓ ଚାଲି ନଥାନ୍ତା। ଗ୍ରାଫିକ୍ସର ମାନେ ହେଉଛି କିଛି ଫଟୋଜ୍ ହେଲା, କିଛି ଭିଡ଼ିଓଜ୍ ହେଲା, ତାକୁ ଡିସପ୍ଲେ କରାଇବ, ଶୋ କରାଇବ। ତାହେଲେ ଟିଭିରେ ବି ଗ୍ରାଫିକ୍ସ କାର୍ଡ଼ ଅଛି, ଯଦି ନଥାନ୍ତା ବି ସେ ଡିସପ୍ଲେ କରିନଥାନ୍ତା। କମ୍ପ୍ୟୁଟରରେ ଯେତେବେଳେ ଆମେ ବହୁତ ହି ଅଧିକ ପ୍ରାଇସ୍ର ଗ୍ରାଫିକ୍ସ କାର୍ଡ଼ ନେବା, ସେତେ କ୍ୱାଲିଟି ଆସିବ।
ଆଚ୍ଛା।
ତମର ଯେଉଁ ଟିଭି ଅଛି, ଛୋଟ ଟିଭି ଆଗରୁ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍କୁ ଯିବା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କେମିତି ତମକୁ ଦେଖାହେଉଥିଲା? କଲର୍ ଦେଖାହେଉନଥିଲା। ଯେତେବେଳେ କଲର୍ ଟିଭି ଆସିଗଲା, ସେଥିରେ ଗ୍ରାଫିକ୍ସ କାର୍ଡ଼ ଆସିଗଲା, ତମକୁ କଲର୍ ଭଲ ଦେଖାଗଲା। ଡବଲ ଟିଭି କଥା କହୁଛି, ଯେଉଁଟା ପଛରେ ଥିବ ଡବଲ ଟାଇପ୍ର। ତାପରେ LCD ଆସିଗଲା, ଏବେ ତାଠୁ କ୍ଲାରିଟି ତମେ ପାଇଲ, HD resolution ପାଇଲ। ତାପରେ LED ଆସିଲା, ଏଲଇଡ଼ିରେ ତମେ ଆହୁରି କ୍ୱାଲିଟି ପାଇଲ, 4K resolution ନା ନାଇଁ? ଏସବୁ କେମିତି ପସିବଲ୍ ହେଉଛି ନା ଗ୍ରାଫିକ୍ସ କାର୍ଡ଼ ମାଧ୍ୟମରେ। ଯେତେ ବଢ଼ିଆ ଗ୍ରାଫିକ୍ସ କାର୍ଡ଼ ଆମେ ୟୁଜ୍ କରିବା, ସେତେ ଭଲ କ'ଣ ହେବ ନା ଆମକୁ ଆଉଟପୁଟ୍ ଆସିବ, ଡିସପ୍ଲେଟା ଭଲ ଦେଖାଯିବ। ସେଥିପାଇଁ କମ୍ପ୍ୟୁଟରରେ ଗ୍ରାଫିକ୍ସ କାର୍ଡ଼ କେଉଁମାନେ ୟୁଜ୍ କରନ୍ତି? ଯେଉଁମାନେ ଏଡ଼ିଟିଂ କରୁଛନ୍ତି, ବାହାଘରିଆ ଏଡ଼ିଟିଂ ଯେଉଁମାନେ କରୁଛନ୍ତି, ସେମାନଙ୍କର ଭିଡ଼ିଓ ଦରକାର କ୍ୱାଲିଟି, ଭଲ କ୍ୱାଲିଟି ଦେଖିବା ପାଇଁ। ଆଉ ଯେଉଁମାନେ ସେଇ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଯେଉଁ ସଫ୍ଟୱେର୍ ସେମାନେ ୟୁଜ୍ କରନ୍ତି, ସେଥିପାଇଁ ଗ୍ରାଫିକ୍ସ କାର୍ଡ଼ ତାଙ୍କୁ ନିହାତି ଦରକାର ଥାଏ। ବିନା ଗ୍ରାଫିକ୍ସ କାର୍ଡ଼ରେ ସେମାନେ ଏଡ଼ିଟିଂ କରିପାରିବେ ନାହିଁ। ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲେ ତାଙ୍କର ଗୋଟେ ଗୋଟେ ସିଷ୍ଟମ୍ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା।
ଗ୍ରାଫିକ୍ସଟା କ'ଣ ମାନେ ମେମୋରି ଟାଇପ୍ର?
ନାଇଁ, ଏଇଟା ଗୋଟେ କାର୍ଡ଼ ଅଛି, ଏଇଟା ମେମୋରି ନୁହେଁ, ଚିପ୍ କାର୍ଡ଼ ଟାଇପ୍ର।
ଆଚ୍ଛା, ଚିପ୍ କାର୍ଡ଼ ଟାଇପ୍ର।
ଏଇଟା ଲାଗିଲେ ହିଁ ସେଟା ଭିଡ଼ିଓର ପ୍ରୋସେସ୍ କରିଥାଏ। ଇଏ ବି ଗୋଟେ ପ୍ରୋସେସର ରହୁଛି, ଆ ଭିତରେ ବି ଗୋଟେ ପ୍ରୋସେସର ଅଛି, ଯେଉଁଟାକି ଆମେ କହିଥାଉ GPU, graphics processing unit. ସିପିୟୁଟା କ'ଣ କରିଥାଏ ନା କମ୍ପ୍ୟୁଟରର ପ୍ରୋସେସ୍ କରିଥାଏ। କମ୍ପ୍ୟୁଟର ଯେଉଁ ଆମର ଏଡ଼ିଟିଂ କାମ କିମ୍ବା ଆମେ ଯେଉଁ ଫଟୋଜ ହେଲା, ଭିଡ଼ିଓଜ ହେଲା, ତାର ଯେଉଁ ଏଡ଼ିଟିଂ କାମ କରିଥାଏ କିଏ ନା ଗ୍ରାଫିକ୍ସ କାର୍ଡ଼ କରିଥାଏ, ହାଲକା କରିଦିଏ। ବଟ୍ ଆମେ ଯଦି CPU ଅଛି, ଆମେ ତା ଦେହରେ ଛୋଟ ମୋଟ ଏଡ଼ିଟ୍ କରିପାରିବା। ବୁଝିପାରିଲ? ଗ୍ରାଫିକ୍ସ କାର୍ଡ଼ କ'ଣ ପାଇଁ ଦରକାର ନା ଫଟୋ, ଭିଡ଼ିଓ ଆଉ ଗେମିଂ କରିବା ପାଇଁ ଆମକୁ କମ୍ପ୍ୟୁଟରରେ ଗ୍ରାଫିକ୍ସ କାର୍ଡ଼ ଦରକାର।
Graphics processing,
ଏବେ ଦେଖିବା SMPS, 7 number point ହେଲା।
graphic processing
ତମେ ଆଗକୁ କହିପାରିବ ଷ୍ଟାବିଲାଇଜର। ଘରେ ସବୁ ଆଗରୁ ଷ୍ଟାବିଲାଇଜର ଆସୁଥିଲା, ଭୋଲ୍ଟେଜ ନଥିଲେ, ଏବେ ବି ଥିବ।
ପୁରୁଣା ଷ୍ଟାବିଲାଇଜର।
ପୁରୁଣା ଷ୍ଟାବିଲାଇଜର ଟିଭିରେ ଲାଗିଥିବ, କିମ୍ବା ଏବେ ଗୋଟେ ଲଗେଇ ଦେଉଛନ୍ତି ଘରେ, ଗୋଟେ ବଡ଼ ଷ୍ଟାବିଲାଇଜର ଲଗେଇ ଦେଉଛନ୍ତି, ସେ ସବୁ ଭୋଲ୍ଟେଜକୁ ମ୍ୟାନେଜ କରୁଛି।
ଆଗେ ପୋଡ଼ି ଯାଉଥିଲା, ଏବେ ନାଲି ସେମିତି ଯାଉଛି, ଆଉ ଥରେ
ତାକୁ ପୁଣି ପ୍ରେସ୍ କରିଦେଲେ ପୁଣି ନର୍ମାଲ ହେଇଯିବ।
ଭଲ।
ତ କମ୍ପ୍ୟୁଟରରେ ପାୱାର ଦେଇଥାଏ, ପାୱାର ସପ୍ଲାଏ କମ୍ପ୍ୟୁଟରକୁ ପାୱାର ଦେଇଥାଏ। ଯେଉଁ ମଦର ବୋର୍ଡ଼ ଅଛି ତମର, କହିପାରିବ ମନିଟର ଅଛି, ଏଠି ଗୋଟେ ପ୍ଲଗ୍ ଅଛି ଦେଖୁଥିବ ଏଇଠି। ଏଇ ଯେଉଁ ପ୍ଲଗ୍ଟା ବାହାର ପଟକୁ ଥାଏ, ଏଇଟା ଭିତର ପଟେ ନଥାଏ, ଏଇଟା ବାହାର ପଟକୁ ଥାଏ। ଏଠି ପ୍ଲଗ୍ ଲାଗିଲେ ତମର ଯେଉଁ ସିଷ୍ଟମ ୟୁନିଟ୍ ଅଛି ସେଇଟା ଅନ୍ ହେଇଥାଏ। ସିଷ୍ଟମ ୟୁନିଟ୍ ଯେଉଁ ଡବାଟା ଦେଖୁଛ, ସେଇଟା ଏଥିରେ ଅନ୍ ହେଇଥାଏ। ଏଠୁ ପାୱାର ଯାଇଥାଏ କୋଉଠିକି ନା ମଦର ବୋର୍ଡ଼କୁ ଯାଇଥାଏ। ମଦର ବୋର୍ଡ଼ର କନେକ୍ସନ୍ ହେଇଥାଏ, ହାର୍ଡ଼ ଡିସ୍କକୁ ଯାଇଥାଏ ପାୱାର। ତ ଏଇଟା ହେଲା ପାୱାର ସପ୍ଲାଇ, କମ୍ପ୍ୟୁଟରର ଷ୍ଟାବିଲାଇଜର ହେଲା, ପାୱାର ସପ୍ଲାଇ ୟୁନିଟ୍।
ଏଇଟା କୋଉଥିରେ, ସିପିୟୁରେ ଅଛି?
ସିପିୟୁରେ ଅଛି। ଲାଷ୍ଟରେ ଅଛି ମେମୋରି ସ୍ଲଟ୍। ମେମୋରି ସ୍ଲଟ୍ ତମ ମୋବାଇଲରେ ଯେମିତି ମେମୋରି ସ୍ଲଟ୍ ଅଛି, ସିମ୍ ଅଛି, ସିମ୍ ଇନସର୍ଟ କରୁଛ, ମେମୋରି କାର୍ଡ଼ ପାଇଁ ମେମୋରି ସ୍ଲଟ୍ ଅଛି, ସେମିତି କମ୍ପ୍ୟୁଟର ମଦର ବୋର୍ଡ଼ରେ ମେମୋରି ସ୍ଲଟ୍ ଅଛି। ଯଦି କୌଣସି କୋଶ୍ଚିନ୍ ଆସେ କେଉଁଠି ମେମୋରି ସ୍ଲଟ୍ ଅଛି, କମ୍ପ୍ୟୁଟର ମଦର ବୋର୍ଡ଼ରେ ହିଁ ମେମୋରି ସ୍ଲଟ୍ ଅଛି। ଏଠି କେଉଁ ମେମୋରି ପକାଇ ପାରିବ? ର୍ୟାମ୍ ପକାଇ ପାରିବ ଆଉ ହାର୍ଡ଼ ଡିସ୍କ କନେକ୍ଟ କରିପାରିବ। ଏଠି କେବଳ ର୍ୟାମ୍ ପଡ଼ିଥାଏ। ଏଇ ଯେଉଁ ସ୍ଲଟ୍ ଦେଖୁଛ, ଏଇଠି ର୍ୟାମ୍ ପଡ଼ିଥାଏ। ମୁଁ ଯେତେବେଳେ ପ୍ରାକ୍ଟିକାଲରେ ତୁମକୁ ଦେଖେଇବି, ହେଲା, ପ୍ରାକ୍ଟିକାଲରେ ଖୋଲିକି ଦେଖେଇବି, ସେଠି ଦେଖିବ ର୍ୟାମ୍ କେମିତି ବସୁଛି। ଆ ଭିତରେ ର୍ୟାମ୍ ଥାଏ। ତମେ ଚାହିଁଲେ ର୍ୟାମ୍ଟା ନୂଆ ବଜାରରୁ କିଣି ଆଣିବ। ତମ ପାଖରେ 2 ଜିବିର ର୍ୟାମ୍ ଅଛି, ତମେ 4 GB ଆଣିବା ପାଇଁ ଚାହୁଁଛ, ମାର୍କେଟରୁ 4 GB ଆଣିବ, ନିଜେ ଖୋଲିବ, ଲଗେଇବ, ତମର ର୍ୟାମ୍ ବଢ଼ିଯିବ।
ଆଚ୍ଛା। ମଦର ବୋର୍ଡ଼ରେ ଅଛି।
ମଦର ବୋର୍ଡ଼ରେ।
ମେନ୍ ମେସିନ୍।
ସଇଲା। ନେକ୍ସଟ କ୍ଲାସରେ ଦେଖିବା ସଫ୍ଟୱେୟାର କ'ଣ ହେଲା। ଏତିକିରେ ଡାଉଟ୍ ଆଉ କିଛି ଅଛି? ଦେଖିଦିଅ ନା କୋଉଟା ବୁଝିପାରିଲେ ନା ଆଉଥରେ ବୁଝେଇବି।
ବଢ଼ିଆ
Cooling fan, network card, graphics card, power supply unit, memory slot, ଏ ଯେଉଁ ଚାରିଟା ଜିନିଷ ପଢ଼େଇଲି। ଚାରିଟା ନା ପାଞ୍ଚଟା ପଢ଼େଇଲି? ପାଞ୍ଚଟା। ଆଉ କିଛି ଡାଉଟ୍ ଅଛି? SMPS ଦେଖିବ? ମୋ ପାଖରେ SMPS ଅଛି, ମଦର ବୋର୍ଡ଼ ଅଛି, ଦେଖିବ? ଏଇ SMPS ଅଛି, ଖୋଲା ଅଛି, ମଦର ବୋର୍ଡ଼ ବି ଅଛି, ମଦର ବୋର୍ଡ଼, କୁଲିଂ ଫ୍ୟାନ୍ ବି ଅଛି। SMPS, motherboard, cooling fan ନେଇ ଆସୁଛି, ଦେଖିଦେବ ହେଲା ସେ କେମିତି କାମ କରୁଛି।
ଆସିଗଲା, ଅଫଲାଇନ୍
କ'ଣ କହିଲେ ରାମ୍ ଏଇଟା ଏ ଯୋଉ ଆମର ମେମୋରି ସ୍ଲଟ୍ଟା ଯୋଉ କହିଲେ ମଦରବୋର୍ଡ଼ରେ କ'ଣ କ'ଣ ପଡ଼ିବ? ରାମ୍ ଆଉ କ'ଣ?
ମେମୋରି ସ୍ଲଟ୍ କମ୍ପ୍ୟୁଟର ମଦର ନାଇଁ, ମେମୋରି ସ୍ଲଟ୍ କମ୍ପ୍ୟୁଟର ମଦର ବୋର୍ଡ଼ରେ ଅଛି। କ'ଣ ସେ ଛାଡ଼ିଛନ୍ତି ଲିଙ୍କ୍ ଛାଡ଼ୁଛନ୍ତି, ତାଙ୍କ ପଢ଼ାଟା ଛାଡ଼ୁଛନ୍ତି
ସଇଲା ନା?
ଲିଙ୍କ୍ ଛଡ଼ା ହେଉଛି, ତାଙ୍କର ଯେଉଁ ପଢ଼ଉଛନ୍ତି ୟୁଟ୍ୟୁବରେ। ନମ୍ବର ଦେଇଦେବି, କଥା ହେଇଯିବ। ନମ୍ବର ଦେଲେ ଲିଙ୍କ୍ ଛାଡ଼ୁଛନ୍ତି, ଯାହା ଡାଉଟ୍ ହେଉଛି।
ଚାଲ।
କୋଉଠି କଣ ରଖିଛ
ଏବେ
କେତେ ଦିନ ବନ୍ଦ ହେଲା, କ'ଣ ପଢ଼ା ହେଲା କେହି ଜାଣିପାରୁନି। ଆଇଲୁନି ପଳେଇଲୁନି କଟକ
ହେଇନି ହେଇନି।
ଆସିକି ଅଫଲାଇନ୍ କଲୁ।
ଦେଖ, ଆଗକୁ ପାସ୍ କରିବ। ଏଇଟା କ'ଣ SMPS ପଢ଼େଇଲି ଯୋଉଟା। ପାୱାର କେବୁଲ ଦେଖିଲ, ଟୁ the RAM. ଏଇଟା ହେଉଛି RAM, hard disk ଦେଖିବ, ମଦର ବୋର୍ଡ଼
ଏଇଟା ମଦର ବୋର୍ଡ଼, ଫ୍ୟାନ୍ ନା
ହୁଁ। ଦେଖିଲ, କୁଲିଂ ଫ୍ୟାନ୍ ଲାଗିଛି
ମେମୋରି ସ୍ଲଟ୍ଟା କୋଉଟା?
କୁଲିଂ ଫ୍ୟାନ୍
ଏଠି, ରାମ୍ ଅଛି।
ସେଟା ରାମ୍ଟା ଦିଟା କଣ ଦେଇଛି?
ହଁ। ହଁ, ଦୁଇଟା ରାମ୍ ପକେଇ ପାରିବ, ଦୁଇଟା ରାମ୍।
ଆଚ୍ଛା।
ଏଠି 2 GB, 2 GB, 4 GB ରହିପାରିବ, 1 GB, 1 GB, 2 GB ରହିପାରିବ, 4 GB, 4 GB ରହିପାରିବ, 16 16 ରହିପାରିବ।
ମାନେ ରାମ୍ଟା କେତେ ଜିବି ଟୋଟାଲ
ର୍ୟାମ୍ଟା 32 GB ପର୍ଯ୍ୟନ୍ତ ତମେ ଲଗେଇ ପାରିବ, 32 32 64 ଲଗେଇ ପାରିବ।
ଯାହା ଦିଟା?
ରହିବ ରହିବ।
ଦୁଇଟା ଅଛି, ଏଥିରେ 32 ପକେଇବ, ଏଥିରେ 32 ପକେଇବ।
ନହେଲେ ଆ ଦେହରେ 2 GB, ଆ ଦେହରେ 8 GB ଏମିତି ହବନି?
ନା।
ଯାହା ପକେଇବ ଦିଟା ଗୋଟେ ସାଇଜ୍।
ଯଦି ତମେ ପକଉଛ, ଧର 8 ଜିବିଟା ପକଉଛ, ସେ 8 ଜିବିର ଯୋଉଟା ହାଇଏଷ୍ଟ ଥିବ ସେଇଟା କାମ କରିବ, ଏଇଟା କାମ କରିବନି।
ଆଚ୍ଛା।
ଆଉ ଯୋଉ ତମର ର୍ୟାମ୍ର ଯୋଉ ଭର୍ସନ ଅଛି, ଧର ତମେ DDR2ର ର୍ୟାମ୍ ପକେଇଛ, ଏଥିରେ ବି DDR2ର ର୍ୟାମ୍ ପକେଇବ।
ହୁଁ। ହଁ।
ଆଉ ମଦର ବୋର୍ଡ଼ ସପୋର୍ଟ ନେବା ଦରକାର DDR2 ର୍ୟାମ୍କୁ। DDR4ର ର୍ୟାମ୍ ଯୋଉ ଅଛି, ମଦର ବୋର୍ଡ଼ ସପୋର୍ଟ ନେବା ଦରକାର।
ଆଚ୍ଛା।
ମଦର ବୋର୍ଡ଼ ଯଦି ସପୋର୍ଟ ନ ନେବ, ର୍ୟାମ୍ ତମର କାମ କରିବନି।
ଆଚ୍ଛା।
ଏଇଟା ଆ ତଳେ CPU ଅଛି, ହେଲା। ସେଇଟା ହଉଛି ହାର୍ଡ ଡିସ୍କ, ହେଲା।
ଆଉ ତଳେ CPU ଗୋଟେ ଏକ୍ସଟ୍ରା।
ହଁ, CPU central processing chip ପ୍ରୋସେସରଟା ବା।
ଆଚ୍ଛା, ଏଇଗୁଡ଼ା ନା CPU ଛୋଟ।
ସିପିୟୁଟା ମୁଁ ଖୋଲିକି ଆଣୁଛି ରହିଥା।
ନା ଅଛି।
ଦେଖିଲ, ତାକୁ ଦିଅ ଦେଖା, ମଦର ବୋର୍ଡ଼ ବାରିଆ ପଛକୁ ଦେଖା। ସେ ଦେଖନ୍ତୁ ମଦର ବୋର୍ଡ଼ରେ କ'ଣ କ'ଣ ଅଛି।
ଏଇଟା କ'ଣ କହିଲେ ସାର୍?
ସେଟା କହିଲେ ଏଇଟା GPU।
ଏଇଟା କ'ଣ କହିଲେ?
ଦଉନ, ପଛକୁ ଦିଅ। ଏଇଟା ଅଛି ଏଇଟା ବା।
ଏଇଟା କ'ଣ FM?
ଏଇଟା କ'ଣଟା କହିଲେ? ଏଇଟା ଗ୍ରାଫିକ୍ସଟା।
ଗ୍ରାଫିକ୍ସ ଯୋଉ
ଏଇଟା କ'ଣଟା? ରାମ୍।
ଜମା ତ ମୁଳିଆରେ ନାହିଁ। ସେ ମେସିନଟା ଆଇଲୁ।
ଏଇଟା ଯୋଉ ମେମୋରି କାର୍ଡ଼ ନା କଣ?
ନେଟୱାର୍କ କାର୍ଡ଼ ନୁହଁ ଏଇଟା।
ଏଭଳି
ଏଇଟା ମେମୋରି ସାର୍, ଏଇଟା କ'ଣଟା ମେମୋରିଟା?
ଏଇଟା କ'ଣ କହିଲେ?
RAM.
RAM.
ହୁଁ, ରହ, ଏମିତି ଧରିବୁ।
2GB।
ଏଇଟା ହଉଛି ପ୍ରୋସେସର, କମ୍ପ୍ୟୁଟର ବ୍ରେନ୍, ହେଲା।
ଏଇଟା ମସ୍ତିଷ୍କ, କମ୍ପ୍ୟୁଟର ମସ୍ତିଷ୍କ ନା?
ସେଇଟା ହିଁ ମେନ୍ ଜିନିଷ। ଯଦି ନଥିବ କମ୍ପ୍ୟୁଟର ଚାଲିବନି। ହୁଁ, ତାକୁ ଏମିତି ସେ ପିନ୍ଟା ଖରାପ ହେଇଗଲା ଆଉ କାମ କରିବନି।
ଏଇଟା 220 ଅଙ୍କ।
ପ୍ରୋସେସରଟା ହେଲା।
ଖୋଲିଦେଲେ ନା କଣ?
ଏଟା ମୋ ପାଖରେ ଅଛି।
କହିଥିଲି ପଢିବାକୁ କଣ ପଢିବାକୁ? କଣ ଏଇଟା? କଣ
ସେଟା ଚାଲୁଛି, ପ୍ରୋସେସରଟା ଚାଲୁଛି।
CPU ଦେଖିଲେ।
ସେ ପଢ଼ିଲାନି।
CPU ଧରିଛି ବା ସିଏ।
ଆପଣ ସିଷ୍ଟମ ନିଜେ ଖୋଲି ଖାଲି ପକଉଛନ୍ତି ନା?
ମୁଁ ହାର୍ଡ଼ୱେର୍ କାମ ବି କିଛିଟା ଶିଖିଛି ନା।
ହଁ।
ଏଇଟା ରାମଟା ପଡ଼ିବ ନା?
ହୁଁ।
କ'ଣ କହୁନ?
ଏଇଟା RAM, ଏଇଟା କୋଉଠି RAM ଅଛି?
2 GB।
2 GB ଅଛି। ଏଇଟା ହେଉଛି
DDR
2 GB, ଏଇଟା DDR2 ଅଛି।
ଏଇଟା ସାର୍ କ'ଣ କହିଲେ?
ଏଇଟା RAM ଲାଗିବନି।
ଏଇଟା କ'ଣ କହିଲେ? ଏଇଟା କ'ଣ କହିଲେ?
ଏଇଟା ହାର୍ଡ଼ ଡିସ୍କ ଲାଗିବନି। ଏଇଠି ଦେଖ, ଏଇଠି ଏଟା ସ୍ଲଟ୍ ଅଛି, ଏଠି ସ୍ଲଟ୍ ଅଛି, ଏଇଟା ଏମିତି ପଶିବ।
ହଁ। ଆଚ୍ଛା।
ଯିବ
ହେଲା, ଏଇଟା ତାକୁ ପଶିବନି।
ଯିବ ମାନେ କୁଆଡ଼େ?
ଏଇଟା ଏଇଟା ମଦରବୋର୍ଡ ସପୋର୍ଟ କରିବନି RAM।
ମନା।
ସ୍କ୍ରିନ୍ ତା ଦେହରେ ହାତ ମାରିବନି।
ଆପଣ
ସେଟା ସିଲିକନ୍ ଚିପ୍ ଲାଗିଛି, ହେଲା।
ସାର୍, ଏଇଟା କ'ଣଟା?
ସେଟା CPUଟା ବା ମାଇକ୍ରୋ ପ୍ରୋସେସର,
ଏଇଟା କ'ଣ କହିଲେ? ଏଇଟା ହାର୍ଡ଼ ଡିସ୍କ।
କମ୍ପ୍ୟୁଟର ବ୍ରେନ୍। ସେଟା ହେଉଛି ହାର୍ଡ ଡିସ୍କ,
ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ ନା?
ସେଟା ହେଉଛି GPU।
GPU।
Sir, ପଛକୁ ଟିକେ hard
ତଳୁ କରିବି ନା ଉପରକୁ ନେବି?
ସାର୍, ଏଟା ଧରିଛନ୍ତି ହାତରେ।
ଏ ସାର୍, ଚିପ୍ ବାହାରିଲାଣି, ମେମୋରି କାର୍ଡ଼।
ଦେଖ, ଏଇଟା ହାର୍ଡ ଡିସ୍କ ହେଲା। ତା ଭିତରେ କୋଉ ଭଳିଆ ଚକା ଅଛି?
ସାର୍, ଏଟା ତ
ହଁ, ଯୋଉଟା ଧରିଛ, ତା ଭିତରେ ଏଇଭଳିଆ ଏଇ ଯୋଉ କ୍ୟାସେଟ୍ ଟାଇପ୍ର ଅଛି, ଏଇଟା ଘୁରୁଛି ସବୁବେଳେ। ଏଇଟା ଗଲା ହାର୍ଡ ଡିସ୍କ, ଦେଖିଲ? ଏଇଟା ହେଉଛି ମଦର ବୋର୍ଡ। ମଦର ବୋର୍ଡ ଏଇଟା ହେଲା, ମଦର ବୋର୍ଡ ଏଇଟା ହେଲା। ଦେଖିନୁ? ନାଇଁ, ଦେଖିନୁ? ଏଇଟା ଫ୍ୟାନ୍ ଲାଗିଥିଲା, ମୁଁ କହିଲି ନା ଏଇଠି ଫ୍ୟାନ୍ ଲାଗିଥିବ।
ହଁ।
ଆ ତଳେ ଯୋଉଟା ପ୍ରୋସେସରଟା ଧରିଛ, ଆ ତଳେ ହିଁ ଅଛି, ତା ତଳେ ହିଁ ଲାଗେ, ଏଇଠି ଲାଗେ।
ଆଚ୍ଛା।
ଆଉ ଉପରେ ଫ୍ୟାନ୍ ଲାଗିବ। ଏଇଟା ଉପରକୁ ବୁଲୁଛି ନା, ତଳୁ ପବନଟା ଆଣୁଛି ଉପରକୁ।
ହୁଁ। ଆଚ୍ଛା।
ଗରମ ପବନଟା ଉପରକୁ ନେଲା, ଥଣ୍ଡା ପବନଟା ଇଆଡ଼କୁ ଆସିବ। ସିଷ୍ଟମ ୟୁନିଟ୍ ଭିତରେ ଆଉ ଗୋଟେ ଫ୍ୟାନ୍ଟା ଲାଗିଥିବ, ଏଟାକୁ କୁଲିଂ ଫ୍ୟାନ୍ କହନ୍ତି, ହେଲା। ଏଇଟା ଯୋଉ ଫ୍ୟାନ୍ଟା ଦେଖୁଛ,
ହୁଁ।
ଏଟା କୁଲିଂ ଫ୍ୟାନ୍। କୁଲିଂ ଫ୍ୟାନ୍ଟା ସେଟା ସିଷ୍ଟମ ୟୁନିଟ୍କୁ ଥଣ୍ଡା କରିବ। ଏଇଟା ଲାଗିଛି CPUକୁ ଥଣ୍ଡା କରିବ, ସେଟା ଲାଗିଛି ସିଷ୍ଟମ ୟୁନିଟ୍କୁ ଥଣ୍ଡା କରିବ। ଦୁଇଟା କୁଲିଂ ଫ୍ୟାନ୍ ଲାଗିଥାଏ, ହେଲା। ଆଉ କ'ଣ ଦେଖିଲ? RAM ଦେଖିଲ ନା? RAM କାଇଁ? RAM ଉପରେ ଥିବ। ପାୱାର ସପ୍ଲାଏ ଦେଖିଲ? ଏଇଟା RAM ପଢ଼ିଥିଲି ଷ୍ଟୋରେଜ ଡିଭାଇସରେ, ନାଇଁ? ଏଇଟା ଦେଖ, ଏଇଟା ରାଣ୍ଡମ୍ ଆକ୍ସେସ୍ ମେମୋରି ଅଲରେଡ଼ି ପଢ଼େଇ ଦେଇଛି।
ଆଉ ଗୋଟେ ହ୍ୱାଇଟ୍ ମେମୋରି ଅଛି, ରେଡ୍ ହ୍ୱାଇଟ୍ ମେମୋରି, ସେଇଟା କ'ଣ?
କୋଉଟା? ଏଇଟା ଷ୍ଟିକରଟା ବା।
ରେଡ୍ ହ୍ୱାଇଟ୍ ନାଇଁ, ଯୋଉ ଲେଖା ହେଇଛି random access red and white.
Write memory, read write,
Read and
Read and
read and write, write memory.
read write memory. Read କ'ଣ କରିପାରିବ ଦେଖ, ତମକୁ ତା ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି, ତାଙ୍କୁ ସେମାନଙ୍କୁ ପଢ଼େଇ ଦେଇଥିଲି, ଏକ୍ଜାମ୍ପଲ୍ ଗୋଟେ ଥିଲି, ତମେ ବି ନଥିଲ।
ମୁଁ ନଥିଲି। ମୁଁ 5 ଦିନ ବନ୍ଦ ଥିଲି, ବର୍ତ୍ତମାନ ପଢ଼ାପଢ଼ି
ଆଉ ତ କ୍ଲାସ୍ ହେଇଗଲାଣି। ହଉ ଦେଖିବା, ଆଉ ଗୋଟେ କ୍ଲାସ୍ ନେବା ଆଉ, ହେଲା, ଆଉ ଗୋଟେ କ୍ଲାସ୍ ନେବା।
ହଁ।
ରିଡ୍ ଓନ୍ଲି ମେମୋରି ଏକ୍ଜାମ୍ପଲ୍ ଦେଇଥିଲି ନା।
5 ମିନିଟ୍ ଅଛି।
ଆଉ 5 ମିନିଟ୍ ହଉ, ପଢ଼େଇ ଦଉଛି ଆଉ କହିଦେଉଛି।
ରବିବାରିଆ ଟିକେ ଯୋଉରା ପଢ଼ା ଟିକେ ରବିବାରିଆ।
ଦେଖ, କୋଶ୍ଚିନ୍ କରିପାରିବ, କ୍ଲାସ୍ରେ କୋଶ୍ଚିନ୍ କରିପାରିବ। ମୁଁ କୋଶ୍ଚିନ୍ ଯେତେବେଳେ ନେଉଛି, ଦେଖ ଏଇଟା କେମିତି ସେଟ୍ ହବ, ମୁଁ ଦେଖେଇ ଦଉଛି। ଦେଖ, ଏଇଠି କହିଥିଲି ଲାଗିବ ବୋଲି ନା, ଏଇଠି ଦେଖ। ଓକେ,
ଆଚ୍ଛା।
ଏଠି ଦିଟା ହୋଲ୍ ଟାଇପ୍ର ଅଛି। ମୁଁ କ'ଣ ପାଇଁ କହିଲି ଏଇଟା ଇଏ ଲଗେଇବନି, କାହିଁକିନା ଏଠି ସବୁ ଗୋଟେ ଗୋଟେ ପାତ ଟାଇପ୍ର ଅଛି।
ଆଚ୍ଛା। ହୁଁ।
ଏଇଟା ଗୋଟେ ବଙ୍କା ହେଇଗଲେ ଗଲା, ମଦରବୋର୍ଡ଼ ଖରାପ। ପୁଣି ଏଇଟା ସ୍ଲଟ୍ଟା ଉଠିବ, ପୁଣି ପଡ଼ିବ। ଏଇଠି ଦେଖ, ଆଙ୍ଗେଲ ଦେଇଛି, ଏଠି ଗୋଟେ ଆଙ୍ଗେଲ, ଏଠି ଗୋଟେ ଆଙ୍ଗେଲ।
ହଁ।
ଏଇ ଆଙ୍ଗେଲକୁ ଆଙ୍ଗେଲ ପକେଇବ, ହେଲା।
ଆଚ୍ଛା।
ଏଟା ଖପେଇବ। ଯଦି ଖପେଇ ନ ପାରିବ, ମଦରବୋର୍ଡ଼ ଟୋଟାଲ ଖରାପ କରିଦେବ। ଜମା କେବେ କାରସାଦି କରିବନି, ହେଲା। ଏଇଟା ପକେଇଲ, ଖୋଲିକି ଲଗେଇଦେଲ, ଲାଗିଗଲା। ତାପରେ ସେଇଟା ଲାଗିବ, ଫ୍ୟାନ୍ଟା ଲାଗିବ, not tight ଦିଆହବ।
ଆଉ ଗୋଟେ ବ୍ୟାଟେରୀ ଦେଖେଇଥିଲି, କହିଥିଲି ମଦର ବୋର୍ଡ ବ୍ୟାଟେରୀ। ମଦର ବୋର୍ଡ ନେଲା ବେଳେ ବ୍ୟାଟେରୀ ଲାଗିଥିଲା।
ହଁ।
ଏ ବ୍ୟାଟେରୀଟା ଯଦି କାଢ଼ିଦେବ କିମ୍ବା ବ୍ୟାଟେରୀ ସରିଯିବ, ଡେଟ୍ ଆଣ୍ଡ ଟାଇମ୍ ଭୁଲ ଦେଖେଇବ।
କୋଉଟା?
ମଦର ବୋର୍ଡରେ ବ୍ୟାଟେରୀ ନାହିଁ।
ବ୍ୟାଟେରୀ ସରିଗଲେ ଟାଇମ୍ ଡେଟ୍ ଭୁଲ।
ଓ ହଁ।
ହଁ, ଏଇଟା ପାୱାର ଦେଇଥାଏ, ମଦର ବୋର୍ଡକୁ ପାୱାର ଦେଇଥାଏ। ଯେତେବେଳେ ତମେ ସୁଇଚ୍ ଅଫ୍ କରିଦେଉଛ, ଡେଟ୍ ଆଣ୍ଡ ଟାଇମ୍ କେମିତି ରହୁଛି? ଠିକ୍ ଏ ବ୍ୟାଟେରୀ ସକାଶେ।
ଆଚ୍ଛା।
ଦେଖିନି ମଦର।
ମନେ ପଡ଼ୁନି? ସେଇଠି ଅଛି ମଝିରେ।
ଓ, ଏଇ ବ୍ୟାଟେରୀଟା।
ହଁ, ସେ ବଡ଼ ବ୍ୟାଟେରୀ।
କାଢ଼ି।
ଘରେ କାହିଁ ପଢ଼ା ହେଇଛି ରୁମରେ ଅଛି।
ହେଲା ନା? ଆଉ କିଛି ଡାଉଟ୍ ଅଛି? ଯେତିକି ଜିନିଷ ପାର୍ଟ ଦେଖିଲ, ପଢ଼ିଲ, ଦେଖିଲ, ମନେ ରହିବ ନା? ସବୁ ମନେ ରହିବ ତ?
ହଁ।
ନେକ୍ସଟ କ୍ଲାସରେ ଦେଖିବା ସଫ୍ଟୱେୟାର, ଆକୁ ଟିକେ ବୁଝିବା ହେଲା।
ସଫ୍ଟୱେୟାର।
ସଫ୍ଟୱେୟାର ନେକ୍ସଟ କ୍ଲାସ୍ ମାନେ ପହରଦିନ। ପହରଦିନ ବନ୍ଦ ରହିବ, ବନ୍ଦ ରହିବ ହେଲା।
ସରସ୍ୱତୀ ପୂଜା।
ପୂଜା ହବନି? କାଲି କ୍ଲାସ୍ ହବ? କାଲି ସଂକ୍ରାନ୍ତି କଣ କ୍ଲାସ୍ ହବ?
ସେମିତି ଦେଖିବା, ସବୁଦିନ ତ ବନ୍ଦ କରିଦେବା।
ସାର୍, କାଲି କ'ଣ ହବ?
ସେ କାଲି ପ୍ରାକ୍ଟିକାଲ ହବ।
ଦିନେ ଥିଓରି, ଦିନେ ପ୍ରାକ୍ଟିକାଲ।
ହଁ, ପ୍ରାକ୍ଟିକାଲ କହିଦଉଛି କ'ଣ କାଲି ପ୍ରାକ୍ଟିକାଲ କରିବ। ତମକୁ ଫାର୍ଷ୍ଟ କ୍ଲାସରେ, ଫାର୍ଷ୍ଟ ପ୍ରାକ୍ଟିକାଲରେ ତମକୁ ଦେଖେଇଥିଲି କ'ଣ, ଟାଇପିଂ ମାଷ୍ଟରକୁ ଯିବ, ଟାଇପିଂ ମାଷ୍ଟରକୁ ଓପନ୍ କରୁଥିଲ, ଗେମ୍କୁ ଯାଉଥିଲ,
ଟାଇପିଂ ମାଷ୍ଟର।
ଏଠି ଗେମ୍କୁ ଯାଉଥିଲ, ଏ ଟୁ ଜେଡ୍ ସ୍ପିଡ୍ କରୁଥିଲ ନାଇଁ ନାଇଁ, ଏବେ ଜେଡ୍ ଟୁ ଏ କରିବ। ଓକେ, ଓଲଟା କରିବ। ପୁଣି ଶନିବାର ଦିନ, ରବିବାର ଦିନ ଟେଷ୍ଟ ନେବି। ରବିବାର ଯେଉଁଦିନ ଯିଏ ଆସୁନ, ଆସିବନି
ଜେଟ୍। ସାର୍, ଗେମ୍ ଖେଳ?
ହଁ, ହବ ନା।
ରବିବାର ଦିନ,
ଗେମ୍ ଖେଳିବୁ?
ସେ ସଣ୍ଡେରେ 10 ହେଇଥିବ।
ପୁଣି ନେକ୍ସଟ ରବିବାର ଦେଖିବା
ଗେମ୍ ଖେଳିବ?
ହେଲା। କେତେ ଜଣଙ୍କର? କେତେ ଜଣଙ୍କର ତମେ ପୁରା?
ସାର୍, ଆମ ଦି ଜଣଙ୍କୁ ଇଏ କହୁଛି।
ଆଉ ତମେ ଦି ଜଣ ଆସିବନି, ସିଏ ଆଉ ଆସିବ କି? ସେ ଏକୁଟିଆ ଆସିବନି ନା। ହେଲା, ତମେ ନେକ୍ସଟ ତମେ ପ୍ରାକ୍ଟିସ୍ କର। କାଲି ପ୍ରାକ୍ଟିକାଲ ଅଛି ନା, ପ୍ରାକ୍ଟିକାଲ କରିବ ନା। ରବିବାର ଦିନ ଯିଏ ଆସିବେ ସେ ଟେଷ୍ଟ ଦେବେ, ଆଉ ସେଥିରେ କ'ଣ ଅଛି।
ରବିବାର କେତେଟା
ଦିନେ ନା
ସେଇ ସନ୍ଧ୍ୟାବେଳେ ରଖିବା, ଦିନ ସନ୍ଧ୍ୟାବେଳେ ଆସ।
ଦିନରେ? ହଁ ସାର୍, ସନ୍ଧ୍ୟାବେଳେ କରିଦେବ। ଦିନରେ ବଢ଼ିଆ।
ପଳେଇ ଯାଉଥିବ ବା।
ଆମେ ଦିନରେ ଆସିବୁ, ଦିନରେ ଆସିବା, ସନ୍ଧ୍ୟାରେ ଆସିବା।
ଦିନରେ ଯଦି ଆସିବ ଫାଙ୍କା ଟାଇମ୍, ଯାହାକୁ ସମୟ ମିଳୁଛି, ସଣ୍ଡେ ସବୁ ତ ଛୁଟି ରହୁଛି, ଯାହାକୁ ଫାଙ୍କା ମିଳୁଛି ଆସିବ, କମ୍ପ୍ୟୁଟର ବସିବ, ପିଲା ନଥିବେ କରିବ।
ହଁ। କେତେବେଳେ ଖୋଲା ହେଉଛି?
ସବୁବେଳେ ଖୋଲା ରହୁଛି। ମୁଁ ନଥିବି, ମୁଁ ସଣ୍ଡେ ଥିବି, ମୁଁ ଆଉ ଦିନରେ ରହୁନି।
ଆଚ୍ଛା। ଆଚ୍ଛା।
ଆଉ ବାକି ତମେ ଆସିବ, ପ୍ରାକ୍ଟିକାଲ କରିକି ଯିବ। ଏନି ଟାଇମ୍ ଯେତେବେଳେ ଆସୁଛ ଆସ। ଯଦି କଲେଜ ବି ସରିଯାଉଛି, ଖାଇ ପିଇକି ବି ଯଦି ପଳେଇ ଆସିବ, ପ୍ରାକ୍ଟିକାଲ କରିବ, କିଛି ପ୍ରୋବ୍ଲେମ୍ ନାହିଁ ହେଲା।
ହଁ।
ପ୍ରାକ୍ଟିକାଲ ସବୁବେଳେ ଆଭେଲେବଲ୍, ସଣ୍ଡେ ଦିନ ବି ଆଭେଲେବଲ୍। ତମେ ଯେତେବେଳେ ବି ଚାହିଁବ ଦିନରେ ଆସି ପ୍ରାକ୍ଟିକାଲ କରିପାରିବ। ପ୍ରାକ୍ଟିକାଲଟା ଯେତେବେଳେ ବି ଚାହିଁବ ସେତେବେଳେ ଆସିକି କରିପାରିବ। ମୁଁ ପ୍ରାକ୍ଟିକାଲ ଦେଖେଇ ଦେଉଛି ତମକୁ।
ହଁ।
ନେକ୍ସଟ ଆଗକୁ ଯେଉଁ ପ୍ରାକ୍ଟିକାଲ ତମକୁ ଦେଖେଇବି, ସେଇଟା ବି ତମେ ଟାଇମ୍ ହିସାବରେ କରିପାରିବ। ବଟ୍ ତମେ ଟ୍ରାଏ କରିବ ସଣ୍ଡେ ଆସିବା ପାଇଁ, କାହିଁକିନା ସଣ୍ଡେଟା ଯେଉଁ ତମେ 7 ଦିନ ପଢ଼ିଥିବ, 3 ଦିନ ପ୍ରାକ୍ଟିକାଲ କରିଥିବ, ସେ 3 ଦିନ ପ୍ରାକ୍ଟିକାଲ ଟେଷ୍ଟ ମୁଁ ନେବି।
ହଁ। ଆଚ୍ଛା।
ସେଥିରେ ଜାଣିବି ଯେ କେତେ ସ୍ପିଡ଼ ତାଙ୍କର ହାତଟା ସେଟ୍ ହେଉଛି। ଏଇଟା କରିବାର ରିଜିନ୍ ହେଉଛି ତମେ ଟାଇପିଂଟା କେତେ ଫାଷ୍ଟ କରିପାରିବ କମ୍ପ୍ୟୁଟରରେ। ସେଥିରେ ହେଲେ ତମେ ନେକ୍ସଟ ଏକ୍ଜାମ୍ ଯେଉଁଠି ବି ଦେବ, ସେମାନେ ବସେଇ ଦେବେ। ଏକ୍ଜାମ୍ ଯେଉଁଠି ଦେବ ସେମାନେ ବସେଇ ଦେବେ ତମର ଫାଷ୍ଟ କେତେ ରହୁଛି। ନର୍ମାଲ ଗଭର୍ଣ୍ଣମେଣ୍ଟ ଜବ୍ ଯେତେବେଳେ ତମେ ଟ୍ରାଏ କରୁଛ, କମ୍ପ୍ୟୁଟର ଯେକୌଣସି ଡାଟା ଏଣ୍ଟ୍ରି ଅପରେଟର ହେଲା, ଯେଉଁଠି କମ୍ପ୍ୟୁଟର ଲାଗୁଛି, ମିନିମମ୍ ତମକୁ 25 ୱାର୍ଡ଼ ପର ସେକେଣ୍ଡ ବାଡ଼େଇବା ଦରକାର, ଟାଇପ୍ କରିବା ଦରକାର।
କେଇଟା?
25, 20ରୁ 25, 20ରୁ 25ଟା ୱାର୍ଡ଼ ପର ମିନିଟ୍, ଗୋଟେ ମିନିଟ୍ରେ 25ଟା ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର।
ଆଚ୍ଛା।
20ରୁ 25 ଟ୍ରାଏ କରିବ ହେଲା।
20ରୁ 25ଟା ଟାଇପ୍ କରିବ।
20ରୁ 25 ହେଲେ କ୍ୱାଲିଫାଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ।
ତଳକୁ ଅନେଇ ତଳକୁ ଅନେଇ ବାଡ଼େଇ।
ତା ତଳକୁ ହେଲେ ତମର ଗଭର୍ଣ୍ଣମେଣ୍ଟ ଜବ୍ ହବ ହିଁ ନାହିଁ।
ଦେଖିବନି କି ମାନେ ସେଟା କ'ଣ କି?
ଦେଖ କି ନ ଦେଖ, ତମକୁ ଟାଇପ୍ କରିବାର ଅଛି। ଦେଖ, ତଳକୁ ଅନେଇକି ଦେଖ କିମ୍ବା ନ ଦେଖ।
ଯାହାର ପ୍ରାକ୍ଟିସ୍ ଅଛି ଏମିତି ଏମିତି ବାଡ଼ଉଥିବ। 20।
ଓକେ, ଏବେ ଯାଅ।
ପରଦିନ ସାର୍ ଛୁଟି
ପିଲାମାନେ, ତମର କିଛି ଡାଉଟ୍ସ ରହିଲା? ଅନଲାଇନ୍ ଯେଉଁମାନେ ଅଛ,
ଏଟା ନବୁ ଚିରିକିନା ନଉନୁ।
କାଲି ଆସିବୁ।
କାଲି ଆସିବୁ, ଖାତା ଆଣିବୁନି?
ସସ୍ମିତା, କିଛି ଡାଉଟ୍ସ ରହିଲା ଆଉ?
ଅଫ୍ ଏଇଟା।
ଖାତା ବା ତାଙ୍କର।
ନା।
ମୋ ଭଏସ୍ ଯାଉଥିଲା?
ତୁ ଏଇଟା ଚିରି ଦେ।
କ୍ଲିଅର ଯାଉଥିଲା ଭଏସ୍?
ତାକୁ ଖାତାଟା ତୁ ଚିରିଦେ, ଏଇଟା ଲେଖିବୁ ଘରେ ନେଇକି।
ଆଜ୍ଞା।
ଓକେ, ଠିକ ଅଛି।
ସେ ମନୋଜ ଭାଇ କହୁଥିଲେ ଏଇଟା ଚିରିଦେ, ଚିରିଦେ ଘରେ।
ଆଉ ଦେଖୁଛି, ଭିଡ଼ିଓ ରେକର୍ଡ କରିଛି। ଯଦି କିଛି ଡାଉଟ୍ ସରିଥିବ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଦେବି, ହେଲା?
ଆଜ୍ଞା।
ହଁ, ଲେଫ୍ଟ ନେଇଯାଅ।
ତା ନମ୍ବରଟା ଗ୍ରୁପରେ ଆମର ଆଡ଼୍ କରିଦେବା।
ମୁଁ ତା ଫର୍ମଟା ଫିଲ୍ଅପ୍ କରିଦେବ, ଟିକେ ରହ। ଯା ସେ ଘରେ ପ୍ରାକ୍ଟିକାଲ କରିବୁ। ତମର ଏବେ କୋଉ କ୍ଲାସ୍?
ଗ୍ରାଜୁଏସନ୍ ସରିଲା।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ, କମ୍ପ୍ୟୁଟର କରିନଥିଲ ନା କ୍ଲାସ୍? ଆସିକି ଶିଖି ଯା, PGDCA ଏକାଥରେ ସାର୍ଟିଫିକେଟ୍ ନେଇକି ପଳେଇବ। ତମ ସାଙ୍ଗରେ ଆସିଯିବ।
ତାର ହିଷ୍ଟ୍ରି ଅନର୍ସ ଥିଲା।
ହିଷ୍ଟ୍ରି ଅନର୍ସ ଥିଲା।
ଛତିଆ କଲେଜ ମନୋଜ ଭାଇ ଜାଣିଛନ୍ତି ଆମକୁ।
ହଁ, ତାଙ୍କ ସାଙ୍ଗ କି ସାଙ୍ଗ ଗ୍ରୁପର?
ମନୋଜ ଭାଇ ତ ମୋ ସିନିୟର ଥିଲେ, ତାଙ୍କର ପଲିଟିକାଲ ଥିଲା, ମୋର ପଲିଟିକାଲ ଥିଲା।
ଓକେ, ତାହେଲେ ଜୁନିୟର ଅଛି।
ମୁଁ ଜୁନିୟର।
ବହୁତ ଜୁନିୟର। ସଇଲା। ଫର୍ମ ଦଉଛି, ଫିଲ୍ଅପ୍ କରିଦବ। କୋଉଠି?
ନା ଲେଖିବି।
ତାଙ୍କର ଯୋଉ ଭୋଟର କାର୍ଡଟା ଲଗଇନ୍ କଲୁ।
ନା ଡେଟ୍ ଅଫ୍ ବାର୍ଥ।
ଭୋଟର କାର୍ଡଟା ଆସିଛି କି ନାହିଁ ଦେଖିଦେଲୁ।
ସାର୍ଟିଫିକେଟ୍ ଯାହା ଦେବ ସେଇଆ ଲେଖିବି।
ବସିଯା, ବସି ଯାଇକି ବସିକି ଫିଲ୍ଅପ୍ କର।
ଆଧାର କାର୍ଡ଼।
ତମେ ସାର୍ଟିଫିକେଟ୍ ସବୁ ଆଣିବ। ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦବ ଆଉ ଗୋଟେ ପାସ୍ ସାଇଜ୍ ଫଟୋ ଦବ, ଆଧାର କାର୍ଡ଼ଟା ଦବ।
ଦଶମ ସାର୍ଟିଫିକେଟ୍ କହିଦେଲେ ଗଙ୍ଗାଧର, ମୁଁ ଦଶମ ଦେଇଛି।
ହଁ, ଦଶମ ସାର୍ଟିଫିକେଟ୍।
ଦଶମ ସାର୍ଟିଫିକେଟ୍, ମାର୍କସିଟ୍ ଜେରକ୍ସ ଆଉ ଆଧାର କାର୍ଡ଼ ଜେରକ୍ସ ଆଉ ଫଟୋ ଗୋଟେ। 4ଟା ବେଳେ ଆସୁଛନ୍ତି ଟାଙ୍ଗିରୁ?
ମୁଁ ଆସୁଛି 6:30, ଏଠି ପହଞ୍ଚିଲା ବେଳକୁ 6ଟା, 6ଟା 10 15।
ହଁ, ବାଇକ୍ରେ ଯାଉଛନ୍ତି, ଯିବା ଆସିବା ଡେଲି?
ହୁଁ।
କଲେଜ ଭିତରୁ ନା?
ହୁଁ।
ସେଇଠି କଲେଜରେ ମୁଁ ଫ୍ରି କୋର୍ସ ଗୋଟେ ମ୍ୟାନେଜମେଣ୍ଟ କରିଥିଲି, ହୋଟେଲ ମ୍ୟାନେଜମେଣ୍ଟ।
Hotel management. ହୁଁ।
3 ମାସ।